ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ଏଠି ଚ୍ୟାନେଲ୍ ପ୍ରେମଦା ଟ୍ୟୁଟୋରିଆଲ୍ସରେ। ଆଜି ମଧ୍ୟ ସେମିତି ଆମେ କ୍ୱେଶ୍ଚିନ୍ କରିବା, ଯେଉଁଥିରେ କି ଆମର 50ଟା କ୍ୱେଶ୍ଚିନ୍ ଡେଲି ବେସିସ୍ରେ MCQ କରାହେଉଛି, ତାକୁ ଆମେ କଣ୍ଟିନ୍ୟୁ କରିବା। ତ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପେୟାର ହେଉଛନ୍ତି ପିଲାମାନେ କିମ୍ବା ଆର୍ଆଇର ମେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ଯେହେତୁ ଏଇ ଏକ୍ଜାମ୍ ଗୁଡ଼ାକ କଣ୍ଡକ୍ଟ କରାଇବ TCS conduct କରାଇବ, ତ ସେଇ TCSର ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ାକ, ଯେମିତି ଦିଲ୍ଲୀ ପୁଲିସ ହେଇଗଲା, SSC CGL ହେଇଗଲା, ଆଉ ବି ଯେଉଁ ଆପଣଙ୍କ ଅଲଗା ଏକ୍ଜାମ୍ ଗୁଡ଼ାକ କଣ୍ଡକ୍ଟ ହେଇଥିଲା, ସେଇ ଏକ୍ଜାମ୍ ଗୁଡ଼ାକ କ'ଣ ନା ଏଥିରେ MCQ ଗୁଡ଼ାକ ପ୍ରିଭିୟସ୍ ଇୟରରେ ଯାହା ଯାହା ଆସିଥିଲା ତାକୁ ଅଣା ହେଇଛି। ତ ତାକୁ ଆମେ ଡିସ୍କସ୍ କରିବା। ପ୍ରଥମ ଦେଖନ୍ତୁ, କ୍ୱେଶ୍ଚିନ୍ ଆଜିର କ'ଣ କହୁଛି। କ୍ୱେଶ୍ଚିନ୍ ପଚାରିଲା, "The dash shortcut key used to move to the next sheet in MS Excel 2010." 2010ରେ MS ଏକ୍ସେଲରେ next ସିଟ୍କୁ ଯଦି ଆମେ ମୁଭ୍ କରିବା ପାଇଁ ଚାହୁଁଛେ, ତାହେଲେ ୟାଙ୍କ ଭିତରୁ କୋଉ ସର୍ଟକଟ୍ କିକୁ ୟୁଜ୍ କରିବା ବୋଲି ସେ କ୍ୱେଶ୍ଚିନ୍ ପଚାରୁଛି। ଆଚ୍ଛା, ଯେତେବେଳେ ଆପଣଙ୍କ କ୍ୱେଶ୍ଚିନ୍ ପଚାରିଲା କି ସିଟ୍, ସିଟ୍ ମାନେ ଇଏ ଆପଣଙ୍କ କ'ଣ ବୋଲି ପଚାରୁଛି? କଲେକ୍ସନ ଅଫ କଲମ ଆଣ୍ଡ ରୋକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ ସିଟ୍ ବୋଲି କୁହାଯାଏ। କଲେକ୍ସନ ଅଫ କଲମ ଆଣ୍ଡ ଆପଣଙ୍କ ରୋକୁ କ'ଣ ବୋଲି କୁହାଯାଏ? ସିଟ୍ ବୋଲି ଆପଣଙ୍କ କୁହାଯାଇଥାଏ। ଆଉ ଏଥିରେ ଯୋଉ ଆପଣଙ୍କ ସିଟ୍ ଗୁଡାକ ଥାଏ, ଗୋଟେ ସିଟ୍ରେ ଆପଣଙ୍କ 16,384ଟି ଆପଣଙ୍କ କଲମ, ଯୋଉଗୁଡାକ କି ABC ଦ୍ୱାରା ତାକୁ ଆପଣଙ୍କର ଡିନୋଟ କରାଯାଇଥାଏ। ସେଇଭଳି ଆପଣଙ୍କ 1, 2, 3, 4, 5, 6 ଏମିତି କରିକି ଆପଣଙ୍କ 10,48,576 ପର୍ଯ୍ୟନ୍ତ ଆପଣଙ୍କ କ'ଣ କି ରୋ ଗୁଡାକ ଆପଣଙ୍କ ଗୋଟେ ସିଟ୍ରେ ଆପଣଙ୍କ ଥାଏ। ଆଉ ଗୋଟେ ଏକ୍ସେଲର ଫାଇଲ, ଯାହାକୁ କି ଆମେ ୱାର୍କ ବୁକ୍ ବୋଲି କହିଥାଉ, ସେଥିରେ ବହୁତ ସାରା ଆପଣଙ୍କ ୱାର୍କ ସିଟ୍ ଏଡ୍ କରିପାରିବେ। ତ ଆପଣ ଏଥିରେ ଗୋଟେ ସିଟ୍ କଲେ, ସେମିତି ଆପଣଙ୍କ ଆଉ ଗୋଟେ ବି ଏମିତି ଆପଣଙ୍କ ସିଟ୍ ତିଆରି କରିବେ। ଗୋଟେ ଏକ୍ସେଲର ଫାଇଲରେ, ଯାହାକୁ ଆମେ ୱାର୍କ ବୁକ୍ ବୋଲି କହୁଛେ, ଏଥିରେ ମଲ୍ଟିପୁଲ ଆପଣଙ୍କ ସିଟ୍ ଏଡ୍ କରିପାରିବେ। ସିଟ୍ ଏଡ୍ କରିବା ପାଇଁ ଆପଣଙ୍କ ସିଫ୍ଟ ବଟନ ସହିତ F11 କୁ ପ୍ରେସ୍ କରିବେ। କାହାକୁ ପ୍ରେସ୍ କରିବେ ନା F11 କୁ ପ୍ରେସ୍ କରିବେ। ତ ୟା ଥ୍ରୋରେ ଆପଣଙ୍କ କ'ଣ ହଉଛି କି କ'ଣ ସର୍ଟକଟ୍ କି ୟୁଜ୍ କରିବା କି ଆପଣଙ୍କ ଏଇ ସିଟ୍ରେ ବର୍ତ୍ତମାନ କାମ କରୁଛେ, ବର୍ତ୍ତମାନ ଆମେ ନେକ୍ସଟ ସିଟ୍କୁ ଆମେ ପଳେଇବା, କିମ୍ବା ଆପଣଙ୍କ ଏଇ ସିଟ୍ରେ କାମ କରୁଛେ, ଏଇଠୁ ଏଇଠି ଏଇ ସିଟ୍କୁ ଆମେ ପଳେଇ ଆସିବା। ତ ନେକ୍ସଟ ସିଟ୍ ପାଇଁ ଆପଣଙ୍କ କାହାକୁ କଣ୍ଟ୍ରୋଲ ସହିତ ପେଜ ଡାଉନକୁ ପ୍ରେସ୍ କରାଯାଏ। ତାମାନେ କି ଆନ୍ସର ହେଇଗଲା ଇଏ। ସେମିତି ଯଦି ଆପଣଙ୍କ ଏଇ ସିଟ୍ରେ ଅଛନ୍ତି ଆଉ ଆପଣ ଚାହୁଁଛନ୍ତି ପ୍ରିଭିୟସ୍ ସିଟ୍କୁ ଆସିବା ପାଇଁ, ତ ପ୍ରିଭିୟସ୍ ସିଟ୍କୁ ଆସିବା ପାଇଁ କଣ୍ଟ୍ରୋଲ ସହିତ ପେଜ ଅଫ୍କୁ ଆପଣଙ୍କ ପ୍ରେସ୍ କରିବେ। ତ ରାଇଟ୍ ଆନ୍ସର କ'ଣ ହେଇଗଲା? ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର। ବୁଝିପାରିଲେ ଏତିକି ଜିନିଷ? ମନେ ରଖିବେ, ଓଲ୍ଡ ଭର୍ଜନରେ ଆପଣଙ୍କ 255ଟା, ଓଲ୍ଡ ଭର୍ଜନ ମାନେ କ'ଣ କି 2003 କିମ୍ବା ତାଠୁ ଉପରେ ଯୋଉ ଭର୍ଜନ, ତା ପରେ ମାନେ ପୂର୍ବରୁ ଯୋଉ ଭର୍ଜନ ଥିଲା, ସେଗୁଡାକରେ 255ଟା ସିଟ୍ ଏଡ୍ କରି ହଉଥିଲା। ବର୍ତ୍ତମାନ ସମୟରେ ଏଇଟା ଅନଲିମିଟେଡ ଆପଣଙ୍କର ଅଛି। ବହୁତ ଗୁଡାଏ ଆପଣଙ୍କର ରେମ୍ ଯେତେ ପର୍ଯ୍ୟନ୍ତ ଆପଣଙ୍କ ସପୋର୍ଟ କରିବ, ସେତେଟା ଆପଣଙ୍କର ସିଟ୍ ଏଡ୍ କରିପାରିବେ। ନେକ୍ସଟ ଆପଣଙ୍କ କ୍ୱେଶ୍ଚିନକୁ ଆସିବା। କ୍ୱେଶ୍ଚିନ୍ କ'ଣ ପଚାରିଲା? Dash tab in MS Excel ribbon bar allow you to jump into the backstage view that contains the essential file related commands and Excel option. ସେ କହୁଛି କି ଆପଣଙ୍କର କି MS Excel ର କୋଉ ଟାବ୍ କୁ ଆପଣଙ୍କ ପ୍ରେସ୍ କରିବେ, ଯୋଉଥିରେ କି ଫାଇଲର ଏସେନ୍ସିଆଲ ଅପସନ ଗୁଡାକ ଦେଖିବାକୁ ମିଳିଥାଏ, ତା ସହିତ ଏକ୍ସେଲ ଅପସନ ଗୁଡାକ ବି ଆପଣଙ୍କ ଦେଖିବାକୁ ମିଳିଥାଏ। ତ ଫାଇଲ ଯଦି ଆମେ କହୁଛେ, ଫାଇଲର ଆପଣଙ୍କର ଏସେନ୍ସିଆଲ ଆପଣଙ୍କର ଯଦି ଆପଣଙ୍କ ଭ୍ୟୁ ଗୁଡାକ ଦେଖିବାର ଅଛି ବା ବ୍ୟାକଷ୍ଟେଜ ଭ୍ୟୁ ଦେଖିବାର ଅଛି, ତାହେଲେ ଫାଇଲ ରିଲେଟେଡ ଆପଣଙ୍କ କୋଉ ଟ୍ୟାବରେ ଥାଏ? ଆପଣଙ୍କ ଫାଇଲ ଟ୍ୟାବରେ। ଯେମିତିକି ଫାଇଲକୁ ଆପଣଙ୍କ ସେଭ୍ କରିବା ଦେଖିବାକୁ ମିଳିବ, ଫାଇଲକୁ ଆପଣଙ୍କ ସେଭ୍ ଆଜ୍ ଆପଣଙ୍କ ଦେଖିବାକୁ ମିଳିବ, ଫାଇଲ ଆପଣଙ୍କର କ'ଣ କି ପ୍ରିଣ୍ଟର ଅପସନ ଦେଖିବାକୁ ମିଳିବ, ଫାଇଲ ଆପଣଙ୍କର ନ୍ୟୁ ଫାଇଲ କ୍ରିଏଟ କରିବାର, ଫାଇଲକୁ ଆପଣଙ୍କ ଓପେନ କରିବାର, ଏଇଭଳି ଆପଣଙ୍କ ବିଭିନ୍ନ ପ୍ରକାର କ'ଣ ନା ଅପସନ ଯୋଉଟା କି ଫାଇଲ ରିଲେଟେଡ ଥାଏ ଆଉ ଏସେନ୍ସିଆଲ ଫର ଆପଣଙ୍କ ଫାଇଲ ଥାଏ, ସେଗୁଡାକ ଆପଣଙ୍କର ଏଇଠି କୋଉ ଟ୍ୟାବରେ? ଫାଇଲ ଟ୍ୟାବରେ ଥାଏ। ଅଲ୍ଟ ବଟନ ସହିତ ଆମେ F କୁ ପ୍ରେସ୍ କଲେ କ'ଣ ହେଇଥାଏ ନା ଫାଇଲ ଟ୍ୟାବ ଆମେ ଓପେନ କରିପାରିବା। ସେମିତି ରିଭ୍ୟୁ ଟ୍ୟାବରେ ସ୍ପେଲିଂ ହେଇଗଲା, ଗ୍ରାମାର ହେଇଗଲା, ଲାଙ୍ଗୁଏଜ ଯୋଉଟା କି ଟ୍ରାନ୍ସଲେଟ ହେଇଗଲା, ଏଇସବୁ ଆପଣଙ୍କର ରିଭ୍ୟୁ ଟ୍ୟାବରେ ଅଲ୍ଟ ବଟନ ସହିତ R କୁ ଯାଇକରି ଆମେ ଆକ୍ସେସ୍ କରିପାରିବା। ଫର୍ମୁଲା ଟ୍ୟାବରେ ଆପଣଙ୍କ ସବୁ ଫର୍ମୁଲା ଗୁଡାକ ଆପଣଙ୍କ ଥାଏ। ଅଲ୍ଟ ବଟନ ସହିତ ମନେ ରଖିବେ, M କୁ ପ୍ରେସ୍ କଲେ ଆପଣଙ୍କ ଫର୍ମୁଲା ଟ୍ୟାବକୁ ଯାଇପାରିବେ। ଆଉ ହୋମ୍ ତ ଆପଣଙ୍କ ବାଇ ଡିଫଲ୍ଟ ଟ୍ୟାବଟି ଥାଏ। କ'ଣ ହେଇଗଲା? ବାଇ ଡିଫଲ୍ଟ। ଏକ୍ସେଲ ଓପେନ କରୁ କରୁ ଆପଣଙ୍କ ବାଇ ଡିଫଲ୍ଟ କୋଉ ଟ୍ୟାବଟି ଆକ୍ଟିଭେଟ ହେଇକି ଥିବ? ହୋମ୍ ଟ୍ୟାବଟି। ହୋମ୍ ଟ୍ୟାବକୁ ଯିବା ପାଇଁ ଅଲ୍ଟ ସହିତ H କୁ ଆମେ ପ୍ରେସ୍ କରିବା। କାହାକୁ? H କୁ ପ୍ରେସ୍ କରିବା। The dash field indicate the sender's address, that is, who sent the email. ये ईमेल को ନେଇକରି କ୍ୱେଶ୍ଚିନ୍ ପଚାରିଲା।
କ୍ୱେଶ୍ଚିନ୍ କହୁଛି କି ଆପଣଙ୍କ କୋଉ ଫିଲ୍ଡରେ, ମାନେ କୋଉ କଲମରେ, କୋଉ ଜାଗାରେ ଆପଣଙ୍କର କଣ ହେଇଥାଏ ନା ସେଣ୍ଡର ଆଡ୍ରେସଟି ଦେଖାଯାଏ। ସେଣ୍ଡର ମାନେ ଯିଏ ସେଣ୍ଡ କରିଛି। ମୁଁ ସେଣ୍ଡ କରିଛି ଗୋଟେ ମେଲ, ତ ମୋର ଆଡ୍ରେସଟା କୋଉ ଜାଗାରେ ମତେ ଦେଖାଯିବ? ତ ସେଣ୍ଡର ଆଡ୍ରେସଟା ଆପଣଙ୍କ ଫ୍ରମରେ ଦେଖାଯାଏ, ଫ୍ରମ୍। ଆଉ ଏଇଟା ଆପଣଙ୍କର ଅଟୋମେଟିକାଲି କଣ ହେଇଗଲା? ଅଟୋମେଟିକାଲି ଆପଣଙ୍କର ଏଡ୍ ହେଇଯାଏ। ବୁଝିପାରୁଛନ୍ତି? ଆଚ୍ଛା, ଟୁ ରେ କଣ ହେଇଥାଏ? ଟୁ ରେ ଯିଏ ରିସିଭର ଥାଏ, ସେଇ ରିସିଭର ଆପଣଙ୍କ ଆଡ୍ରେସଟି ଟୁ ରେ ଦେଖିବାକୁ ମିଳେ। ଯେତେବେଳେ ରିସିଭର ଗୁଡାକ ଆପଣଙ୍କ ଗ୍ରୁପରେ ଥାନ୍ତି, ମାନେ କି ଚାଲନ୍ତୁ ଏକା ସାଙ୍ଗରେ ଆପଣଙ୍କ 10 ଜଣଙ୍କୁ ମେଲ ପଠେଇବା ପାଇଁ ଚାହୁଁଛନ୍ତି, ସେମ୍ ମେଲଟା ହିଁ 10 ଜଣଙ୍କୁ ପଠେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କଣ କରିବେ ନା ଆପଣଙ୍କର ଏଇ ଟୁ ଜାଗାରେ ଆପଣଙ୍କର ଏଥିରେ ଦୁଇଟା ଅପସନ ଥିବ। ଗୋଟେ ହଉଛି CC, ଗୋଟେ ଥିବ ଆପଣଙ୍କ BCC। CC ନହେଲେ BCC ଉପରେ କ୍ଲିକ୍ କରିକିରି ଗ୍ରୁପ ଅଫ ପିପୁଲକୁ ସେମ୍ ମେଲକୁ ପଠେଇବା ପାଇଁ ଆପଣ ୟୁଜ୍ କରିପାରିବେ। ତ ଆନ୍ସର ବର୍ତ୍ତମାନ ପାଇଁ ଆପଣଙ୍କ କଣ ହେଇଗଲା କି ରାଇଟ୍ ଆନ୍ସର ହେଇଗଲା ଫ୍ରମ୍ ହେଇଗଲା ରାଇଟ୍ ଆନ୍ସର। ଇନବକ୍ସଟା କଣ? ଇନବକ୍ସଟା ଗୋଟେ ଫୋଲ୍ଡରଟା। ଯେମିତିକି ଆପଣଙ୍କର ଯୋଉ ଫୋନ ଥାଏ, ଫୋନରେ ବି ଆପଣଙ୍କର କଣ ରହୁଛି? ଫୋଲ୍ଡର, ବିଭିନ୍ନ ପ୍ରକାର ଫୋଲ୍ଡର ରହୁଛି। ଡାଉନଲୋଡ ବୋଲି ଫୋଲ୍ଡର ରହୁଛି, ଯୋଉଟା ଡାଉନଲୋଡ ଜିନିଷ ଗୁଡାକ ଥାଏ। ଭିଡିଓ ଫୋଲ୍ଡରରେ ଖାଲି ଭିଡିଓ ଗୁଡାକ ଥାଏ। ତ ଇମେଲରେ ବି ମ୍ୟାନେଜ କରିବା ପାଇଁ ଇମେଲ କ୍ଲାଇଣ୍ଟ ଗୁଡାକରେ ବା ଇମେଲ ପଠେଇବା ପାଇଁ ଯୋଉ ସଫ୍ଟୱେର ଥାଏ, ଜିମେଲ ଯେମିତି ହେଇଗଲା, ଆଉଟଲୁକ୍ ହେଇଗଲା, ଏଇଭଳି ସଫ୍ଟୱେର ଗୁଡାକରେ ବି ଅଲଗା ଅଲଗା ଫୋଲ୍ଡର ଥାଏ। ଅଲଗା ଅଲଗା ଫୋଲ୍ଡରରେ ଅଲଗା ଅଲଗା ଟାଇପ୍ସର ଆପଣଙ୍କ କଣ ନା ମେଲ ଗୁଡାକ ଷ୍ଟୋର ହେଇଥାଏ। ଯେମିତି ଇନବକ୍ସରେ ଅଲ୍ ଇନକମିଂ ମେଲ, ଯେତେ ବି ଆପଣଙ୍କ ଇନକମିଂ ମେଲ ଗୁଡାକ ଅଛି, ସେଇ ଇନକମିଂ ମେଲ ଗୁଡାକ କୋଉଠି ଥାଏ? ଇନବକ୍ସରେ ଥାଏ। ସେମିତି ଆପଣଙ୍କ ସେଣ୍ଟ ବୋଲି ଗୋଟେ ଫୋଲ୍ଡର ଥାଏ, ଯୋଉଥିରେ କି ସକ୍ସେସଫୁଲି ସେଣ୍ଡ ଫୋଲ୍ଡର ଗୁଡାକ ଥାଏ। ଏମିତି ଆପଣଙ୍କ ଫୋଲ୍ଡର ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଆସିବା। Which of the following shortcut key is used to open the insert hyperlink dialog box in an MS Excel 2010 worksheet? Worksheet ମାନେ କଣ? Worksheet ମାନେ workbook ଭିତରେ ଥିବା ଗୋଟେ ସିଟ୍, ଯୋଉ ସିଟ୍ ରେ କି 16,384 କଲମ ଆଉ 10,48,576ଟା ଆପଣଙ୍କ ରୋ ଥାଏ। ତ ସେଇଠି ଯଦି ଆପଣଙ୍କର insert hyperlink dialog box open କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ କେ କୁ ପ୍ରେସ୍ କରିବେ। ଇଏ ଏକ୍ସେଲ ରେ ବି, ୱାର୍ଡ ରେ ବି, ପାୱାର ପଏଣ୍ଟ ରେ ବି ସବୁଠୁ ସେମ୍ ଆପଣଙ୍କ ଥାଏ। ଓକେ, ଆନ୍ସର କଣ ହେଇଗଲା? Option A. ତାପରେ ଆସିଲା କଣ୍ଟ୍ରୋଲ ଡି। କଣ୍ଟ୍ରୋଲ ଡି ରେ କଣ ହେଇଥାଏ? Fill down. Control D ରେ କଣ ଦେଖିବାକୁ ମିଳେ? ଫିଲ୍ ଡାଉନ। ମାନେ କି ଚାଲନ୍ତୁ କି ଆପଣଙ୍କ ପାଖରେ ଏଇଠି ଲେଖିଛନ୍ତି ଆପଣଙ୍କ 23। ଆପଣ ଚାହୁଁଛନ୍ତି ଏଇ ଯୋଉ ଆପଣଙ୍କ 23 ଏଇଠି ଲେଖିଲେ, ବାକି ସବୁ ସେଲ୍ ଗୁଡାକରେ ବି ଆପଣଙ୍କ 23, 23, 23 ଲେଖି ହେଇଯାଉ। ତ ଫିଲ୍ ଡାଉନ, ଡାଉନ ପଟକୁ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ତ କଣ୍ଟ୍ରୋଲ ବଟନ ସହିତ କାହାକୁ? ଡି କୁ ପ୍ରେସ୍ କରିବେ। ସେମିତି ଆପଣଙ୍କ ଏଇଠି 23 ଲେଖିଛନ୍ତି, ରାଇଟ୍ ପଟର ସେଲ୍ ଗୁଡାକରେ ମାନେ ଫିଲ୍ ରାଇଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ଆର୍ କୁ ପ୍ରେସ୍ କଲେ ଏଠି ବି 23, ଏଠି ବି, ଏଠି ବି 23, 23 ଲେଖି ହେଇଯିବ। ତ ଇଏ ହଉଛି ଫିଲ୍ ରାଇଟ୍ ଆପଣଙ୍କର ହଉଛି। ଓକେ, ଠିକ ଅଛି। କଣ୍ଟ୍ରୋଲ ଏଚ୍ ତ ଆପଣଙ୍କ ରିପ୍ଲେସ୍ ଜାଣିଛନ୍ତି, କଣ୍ଟ୍ରୋଲ ଜି ରେ ଆପଣ ଜାଣିଛନ୍ତି କି ଗୋ ଟୁ ଆପଣଙ୍କ ଜିନିଷଟି ହେଇଯାଏ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। Ethernet card is a network adapter used to set up a wire network. It is also known as. ଏଇ ଯୋଉ ଆପଣଙ୍କର ରହିଲା ଇଥରନେଟ କାର୍ଡ ଯୋଉଟା ରହିଲା, ସେ ଇଥରନେଟ କାର୍ଡ ଆପଣଙ୍କ କଣ ଅଟେ କି ଏଇଟା ଗୋଟେ ଆପଣଙ୍କ ନେଟୱାର୍କ ଆଡାପ୍ଟର ଅଟେ। କଣ ହେଇଗଲା ଏଇଟା? ନେଟୱାର୍କ ଆଡାପ୍ଟର, ମାନେ ନେଟୱାର୍କକୁ ଆଡାପ୍ଟ କରିବା ପାଇଁ ଏଇ କାର୍ଡଟିକୁ ୟୁଜ କରାଯାଏ। ମାନେ ନେଟୱାର୍କ ସହିତ କନେକ୍ଟ ହବାର ଯଦି ଅଛି ଆମକୁ ୱେୟାର ଥ୍ରୋରେ, ତାର ଥ୍ରୋରେ, ତାହେଲେ ଆମକୁ କଣ ଦରକାର କି ଇଥରନେଟ କାର୍ଡ ଆମ କମ୍ପ୍ୟୁଟରରେ ଥିବା ଦରକାର। ଏଇଟା ଆମର କମ୍ପ୍ୟୁଟର ଅଟେ, ଲାପଟପ୍ ଅଟେ। ତ ଏଥିରେ ଆପଣଙ୍କ ଯଦି ଆମେ ତାରକୁ ୟୁଜ କରିକି ନେଟୱାର୍କ ତିଆରି କରିବା ପାଇଁ ଚାହୁଁଛେ, ୱାୟାରଲେସ ର କଥା କହୁନି, ତାରକୁ, ତାହେଲେ ଏଥିରେ ଆପଣଙ୍କ ଇଥରନେଟ କାର୍ଡ ଆମ ପାଖରେ ଥିବା ଦରକାର। ତ ଇଥରନେଟ କାର୍ଡକୁ ଆମେ ଆଉ କଣ ବୋଲି କହିଥାଉ? ତାକୁ ନେଟୱାର୍କ ଇଣ୍ଟରଫେସ କାର୍ଡ ବୋଲି କୁହାଯାଏ। କଣ ପାଇଁ କି ଇଏ ନେଟୱାର୍କ ପାଇଁ ଇଏ ଗୋଟେ ଇଣ୍ଟରଫେସ, ୟା ଥ୍ରୋରେ ହିଁ ନେଟୱାର୍କ ସହିତ ଆମର କମ୍ପ୍ୟୁଟର କନେକ୍ଟ ହବ। ଗୋଟେ କାର୍ଡ, ଗୋଟେ ଡିଭାଇସ ଥାଏ। ସେଇ ନେଟୱାର୍କ ଇଣ୍ଟରଫେସ କାର୍ଡରେ ଗୋଟେ ଆଡ୍ରେସ ଥାଏ, ଫିଜିକାଲ ଆଡ୍ରେସ। ତାକୁ ଆମେ ମେକ୍ ଆଡ୍ରେସ ବୋଲି କହିଥାଉ ବା ମେଡିଆ ଆକ୍ସେସ କଣ୍ଟ୍ରୋଲ ବୋଲି ତାକୁ କୁହାଯାଏ। କ୍ୱେଶ୍ଚିନ୍ ପଚାରିବ, ମେକ୍ ଆଡ୍ରେସଟି କାହା ଉପରେ ଲେଖା ହେଇଥାଏ? ତ NIC card ଉପରେ ଲେଖା ହେଇଥାଏ ବା ନେଟୱାର୍କ ଇଣ୍ଟରଫେସ କାର୍ଡ ବା ଇଥରନେଟ କାର୍ଡ ଉପରେ ଇଏ ଲେଖା ହେଇଥାଏ। ୱାଇଫାଇ କାର୍ଡ କହୁଛି, ବ୍ଲୁଟୁଥ, ତାପରେ କହୁଛି ଆପଣଙ୍କ ଫାଇବର ଅପ୍ଟିକ କେବଲ। ଯଦି ଆପଣଙ୍କ କମ୍ପ୍ୟୁଟରରେ ଇଣ୍ଟରନେଟ ଆପଣଙ୍କର ଇଥରନେଟ କାର୍ଡ ଲାଗି ନାହିଁ, ତାପରେ ବି ଆପଣ ଇଣ୍ଟରନେଟ ଆକ୍ସେସ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କ ୱାଇଫାଇ ରିସିଭର ଗୁଡାକ ଆପଣ ୟୁଜ କରନ୍ତି। ହଁ କି ନାହିଁ? ଫାଇବର ଅପ୍ଟିକ ଇଏ ହଉଛି ଆପଣଙ୍କ ଗୋଟେ କେବୁଲ ଅଟେ, ଯୋଉଥିରେ କି ସବୁଠୁ ସ୍ପିଡ ଡେଟା ଆପଣଙ୍କ ଟ୍ରାନ୍ସମିଟ ହୁଏ। ତାପରେ which of the following function is used to display? କୋଉ ଫଙ୍କସନଟା ଆପଣଙ୍କ ୟୁଜ କରାଯାଏ କଣ ଡିସପ୍ଲେ କରିବା ପାଇଁ? Current date with time in the cell of MS Excel. MS Excel ରେ ଆପଣଙ୍କ ସେଲ୍ ଅଛି, ସେଇ ସେଲରେ ଆପଣଙ୍କ କରେଣ୍ଟ ଡେଟ୍ ଆଉ ଟାଇମଟା ଆପଣଙ୍କ ଶୋ ହବ। ତ କରେଣ୍ଟ ଡେଟ୍ ଆଉ ଟାଇମ ପାଇଁ ଆପଣଙ୍କ ନାଉ ଫଙ୍କସନକୁ ୟୁଜ କରାଯାଏ। କୋଉ ଫଙ୍କସନକୁ? ଯେମିତିକି ଆଜିର ତାରିଖ ହଉଛି ଆପଣଙ୍କର ମାନିକି ଚାଲ କୌଣସି 29 ତାରିଖ, ଆଉ ତା ସହିତ ବର୍ତ୍ତମାନ ଟାଇମ ହଉଛି ମାନିକି ଚାଲ କି ଆପଣଙ୍କ 7ଟା। ତ ଏଇ ଆପଣଙ୍କ 7ଟା ଆପଣଙ୍କର ଏମ୍ ଆଉ 29 ତାରିଖ, ଏଇ ଦୁଇଟା ଯାକ ଆପଣଙ୍କ ଜିନିଷ କଣ ହବ ନା ଆପଣଙ୍କର ଏକା ସାଙ୍ଗରେ ଗୋଟେ ସେଲ୍ ଭିତରେ ଲେଖି ହବ। ତା ପାଇଁ ଆମେ କାହାକୁ, କୋଉ ଫଙ୍କସନକୁ ୟୁଜ କରିବା? ନାଉ ଫଙ୍କସନକୁ। ଡେଟ୍ ୱିଥ୍ ଟାଇମ ଆପଣଙ୍କ ଥିବ। ଯଦି ଆପଣଙ୍କର ଏଥିରେ କଣ ରହୁଛି କି ଯଦି ଆପଣଙ୍କ ଚାହୁଁଛନ୍ତି ଓନ୍ଲି ଆପଣଙ୍କ ଡେଟ୍ ଦରକାର, ତାହେଲେ ଆପଣଙ୍କ ଟୁଡେ ଫଙ୍କସନକୁ ୟୁଜ କରିବେ। କୋଉ ଫଙ୍କସନକୁ ୟୁଜ କରିବେ? ଟୁଡେ ଫଙ୍କସନରେ ଓନ୍ଲି ଆପଣଙ୍କ କଣ ଆସିବ? ଡେଟ୍ ଆସିବ। ୟାର ସର୍ଟକଟ ମଧ୍ୟ ଅଛି। ଯୋଉଟା ଡେଟ୍ ଆପଣ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ସେମି କଲନକୁ ପ୍ରେସ୍ କରିବେ। ସେଇଭଳି ଟାଇମ ଯଦି ଆପଣଙ୍କ ଓନ୍ଲି ଟାଇମ ଆପଣଙ୍କର ସେଲରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ ଆପଣଙ୍କ କାହାକୁ କି ସେମି କଲନକୁ ପ୍ରେସ୍ କରିବେ, ତାହେଲେ ଓନ୍ଲି ଟାଇମ ଆପଣଙ୍କ ଆସିବ। ଓନ୍ଲି ଡେଟ୍ ପାଇଁ ସର୍ଟକଟ କଣ? ଏଇଟା ହଉଛି ସର୍ଟକଟ, ଏଇଟା ହଉଛି ଫଙ୍କସନ। ଓକେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ ଆପଣଙ୍କ କଣ ପଚାରିଲା? କ୍ୱେଶ୍ଚନ ଆସିଲା, which of the following shortcut key is used to align the paragraph to the right in MS Word? MS Word ରେ ରାଇଟ୍ ଆଲାଇନମେଣ୍ଟ ପାଇଁ, ଆଲାଇନମେଣ୍ଟ ଆମେ ଜାଣିଛେ, ଆଲାଇନମେଣ୍ଟ ମାନେ ପାରାଗ୍ରାଫ ଗୁଡାକ କୋଉ ମାର୍ଜିନ ସହିତ ବା ପେପରର କୋଉ ଏଜ ସହିତ ସେଗୁଡାକ ଆଲାଇନ ହେଇକରି ଅଛନ୍ତି, ତାକୁ କୁହାଯାଏ ଆଲାଇନମେଣ୍ଟ ବୋଲି କୁହାଯାଏ। ଆଉ ଏଇଟା ଚାରିଟା ଟାଇପର ଆଲାଇନମେଣ୍ଟ ଆପଣଙ୍କ ପସିବଲ ଅଟେ। ଗୋଟେ ହଉଛି ଆପଣଙ୍କ ଲେଫ୍ଟ ଆଲାଇନମେଣ୍ଟ। କଣ ହେଇଗଲା? ଗୋଟେ ହଉଛି ଲେଫ୍ଟ ଆଲାଇନମେଣ୍ଟ, ଗୋଟେ ହଉଛି ରାଇଟ୍ ଆଲାଇନମେଣ୍ଟ, ଗୋଟେ ହଉଛି ଆପଣଙ୍କ ଜଷ୍ଟିଫାଇ, ତା ସହିତ ଆପଣଙ୍କ ଆଉ କଣ ରହୁଛି କି ଆପଣଙ୍କର ରହୁଛି ସେଣ୍ଟର ଆଲାଇନମେଣ୍ଟ। ଏମିତି ପ୍ରକାର ଆପଣଙ୍କର ରହୁଛି ଚାରିଟା ଆଲାଇନମେଣ୍ଟ। ଲେଫ୍ଟ ଆଲାଇନମେଣ୍ଟ ମାନେ ଆପଣଙ୍କ ଲେଖା ଗୁଡାକ ଦେଖନ୍ତୁ, ଏଇଟା ସବୁ ଲେଖା ଗୁଡାକ ଆପଣଙ୍କ ଲେଫ୍ଟ ସାଇଡ ପୁରା ସିଧା ଆଲାଇନ ହେଇକି ଅଛନ୍ତି ଲେଫ୍ଟ ମାର୍ଜିନ ସହିତ, ତାକୁ କୁହାଯାଏ ଲେଫ୍ଟ ଆଲାଇନ। ସେଭଳି ରାଇଟ ସାଇଡ ଆପଣଙ୍କ ରାଇଟ ମାର୍ଜିନ ସହିତ ଆଲାଇନ ହେଇକି ଥିବେ। ସେଣ୍ଟର ଆଲାଇନମେଣ୍ଟରେ ଆପଣଙ୍କ ସେଣ୍ଟର ଯୋଉ ଆପଣଙ୍କ ଯାହା ବି ଲେଖା ଲେଖିବେ, ସେଣ୍ଟରରୁ ଆପଣଙ୍କ ବୋଥ ସାଇଡରେ ସେମ୍ ଆପଣଙ୍କ ଥିବ। ଆଉ ଜଷ୍ଟିଫାଇରେ ଆପଣଙ୍କର ଲେଫ୍ଟ ଆଲାଇନ ପଟେ ବି ଆପଣଙ୍କ ଲେଫ୍ଟ ମାର୍ଜିନରେ ବି ଆଲାଇନ ହେଇକି ଥିବେ, ରାଇଟ ମାର୍ଜିନରେ ବି ଆଲାଇନ ହେଇକି ଥିବେ। ଏଠି ଯୋଉ ଗେପ୍ ଅଛି, ସେଇ ଗେପ୍ ଟା ଆପଣଙ୍କ ଦେଖିବାକୁ ମିଳିବନି। ଏ ଦୁହି ସାଇଡରୁ ଆପଣଙ୍କ ଫିଲ୍ ଅପ୍ ହେଇକି ଥିବେ। ଏଇଟା ହଉଛି ଜଷ୍ଟିଫାଇ। ତ ସମସ୍ତଙ୍କର ସର୍ଟକଟ ଅଛି। ତ ସେ କ୍ୱେଶ୍ଚିନ୍ ପଚାରୁଛି କି ଲେଫ୍ଟ ଆଲାଇନ ପାଇଁ କଣ ଆପଣଙ୍କର, ସରି, ରାଇଟ ଆଲାଇନ ପାଇଁ କଣ ଆପଣଙ୍କ ସର୍ଟକଟ ରହିବ? ତ କଣ୍ଟ୍ରୋଲ ସହିତ ଆର କଲେ ରାଇଟ ଆଲାଇନମେଣ୍ଟ, କଣ୍ଟ୍ରୋଲ ସହିତ ଜେ କଲେ ଜଷ୍ଟିଫାଇ, କଣ୍ଟ୍ରୋଲ ସହିତ ଆର କଲେ ଲେଫ୍ଟ ରାଇଟ ଆଲାଇନମେଣ୍ଟ, କଣ୍ଟ୍ରୋଲ ସହିତ ଆପଣଙ୍କ ଏଲ କଲେ କଣ ହେଇଥାଏ? Left alignment. Control button ସହିତ ଆପଣ ଇ କୁ ପ୍ରେସ୍ କଲେ ହେଇଥାଏ ସେଣ୍ଟର ଆଲାଇନମେଣ୍ଟ। କଣ୍ଟ୍ରୋଲ ସିଫ୍ଟ ଆର ସେମିତି ତ ଆମେ କିଛି ପଢିନେ। ତାପରେ କଣ୍ଟ୍ରୋଲ ସିଫ୍ଟ ଏମ୍ କଲେ କଣ ହେଇଥାଏ? ଇଣ୍ଡେଣ୍ଟେସନ କୁ ଡିକ୍ରିଜ କରିବା ପାଇଁ। କଣ୍ଟ୍ରୋଲ ଏମ୍ ରେ ଆମେ ଜାଣିଛେ ଇଣ୍ଡେଣ୍ଟେସନ ପାଇଁ ୟୁଜ କରାଯାଏ। ତ ସେଇଭଳିକା ଆପଣଙ୍କ କଣ୍ଟ୍ରୋଲ ସିଫ୍ଟ ଏମ୍ କଲେ ଇଣ୍ଡେଣ୍ଟେସନ ଟା ଡିକ୍ରିଜ କରିପାରିବେ। ଆଉ ଏଇ ଇଣ୍ଡେଣ୍ଟେସନ ହେଲା, ଆଲାଇନମେଣ୍ଟ ହେଇଗଲା, ଏଇ ସବୁ ହୋମ ଟ୍ୟାବ ରେ ଯାଇକରି ଆପଣଙ୍କର ଚେଞ୍ଜେସ୍ କରିପାରିବେ। ହୋମ ଟ୍ୟାବ ରେ ଆପଣଙ୍କ କୋଉଠି ଯିବେ ନା ଆପଣଙ୍କର ହୋମ ଟ୍ୟାବ ରେ ଗଲା ପରେ କୋଉଠିକି ଯିବେ? ପାରାଗ୍ରାଫ ଗ୍ରୁପ କୁ ଆପଣଙ୍କ ଯାଇକରି ଏଗୁଡାକ ଚେଞ୍ଜ କରିପାରିବେ। Which of the following keyboard shortcut key use equivalent to Control S to save and open file? ଗୋଟେ ଓପେନ କରାହେଇଛି ଫାଇଲଟା, ତାକୁ ସେଭ୍ କରିବେ, ତ ତା ପାଇଁ କଣ୍ଟ୍ରୋଲ ଏସ୍ କୁ ପ୍ରେସ୍ କରିବେ। ତ ତାର ଇକ୍ୱିଭାଲେଣ୍ଟ ରେ ଆଉ କଣ ସର୍ଟକଟ କି ଆପଣ ୟୁଜ କରିପାରିବେ? ମାନେ କଣ୍ଟ୍ରୋଲ ଏସ୍ ନ ପ୍ରେସ୍ କରିକି ଆଉ କାହାକୁ ଆମେ ୟୁଜ କରିବା? ତ ଆପଣଙ୍କ ସିଫ୍ଟ ସହିତ F12 ଯଦି ପ୍ରେସ୍ କରୁଛନ୍ତି, ତାମାନେ କି ଅପସନ ସି, ସିଫ୍ଟ ସହିତ ଯଦି F12 କୁ ପ୍ରେସ୍ କରୁଛନ୍ତି, ତାହେଲେ କଣ୍ଟ୍ରୋଲ ଏସ୍ କରିବେ ଯାହା, ସିଫ୍ଟ ସହିତ F12 କରିବେ ସେଇ ସମାନ। ଆମେ ଜାଣିଛେ ଓନ୍ଲି F12 କୁ ପ୍ରେସ୍ କଲେ କଣ ହେଇଥାଏ କି ସେଭ୍ ଆଜ୍ ହେଇଥାଏ। କଣ ହେଇଥାଏ? ସେଭ୍ ଆଜ୍ ହେଇଥାଏ। କିନ୍ତୁ ସିଫ୍ଟ ସହିତ F12 କଲେ କଣ ହେଇଥାଏ କି ଆପଣଙ୍କ କଣ ହବ? ସେଭ୍ ହେଇଯିବ। ଓକେ, ଠିକ ଅଛି। ସେମିତି ଆପଣଙ୍କ କଣ୍ଟ୍ରୋଲ F12 ଦେଇଛି, କଣ୍ଟ୍ରୋଲ ସହିତ F12 ଦେଲେ ଓପେନ ଆପଣଙ୍କର ହବ। କଣ ହବ? ଓପେନ। ଆମେ ଜାଣିଛେ ଓପେନ ପାଇଁ କଣ୍ଟ୍ରୋଲ ବଟନ ସହିତ କାହାକୁ? ଓ କୁ ପ୍ରେସ୍ କରାଯାଏ। ନହେଲେ ଆପଣ କଣ କଣ୍ଟ୍ରୋଲ ସହିତ F12 କୁ ଆପଣଙ୍କ ପ୍ରେସ୍ କରିବେ। ବୁଝିପାରିଲେ? ଆଚ୍ଛା, ସିଫ୍ଟ ସହିତ F5 ଇଏ ପାୱାର ପଏଣ୍ଟ ରେ ୟୁଜ କରାଯାଏ। ଆଉ କଣ୍ଟ୍ରୋଲ ପ୍ଲସ F5 ଆପଣଙ୍କ ଇଏ ରିଫ୍ରେଶ, ହାର୍ଡ ରିଫ୍ରେଶ ବୋଲି କୁହାଯାଏ। ବ୍ରାଉଜର ଗୁଡାକରେ ତାକୁ ୟୁଜ କରାଯାଏ, ହାର୍ଡ ରିଫ୍ରେଶ ପାଇଁ ତାକୁ ୟୁଜ କରାଯାଇଥାଏ। ଓକେ, ଠିକ ଅଛି। ସିଫ୍ଟ F5 କଲେ ଆମର କଣ ହେଇଥାଏ କି କରେଣ୍ଟ ସ୍ଲାଇଡ ରୁ ସ୍ଲାଇଡ ଶୋ ହେଇଥାଏ। ଓନ୍ଲି F5 କଲେ କଣ ହେଇଥାଏ କି ଆପଣଙ୍କ slide show from the beginning ଆପଣଙ୍କ ହେଇଥାଏ। Which of the following keyboard shortcut is used to open the download window in Chrome browser? Chrome browser ଅଛି, ଆପଣ Chrome browser ରେ ଆପଣଙ୍କ ଦେଖିଥିବେ, ଏମିତି ଆପଣଙ୍କ ବ୍ରାଉଜର ଥିବ, ଏ ବ୍ରାଉଜର ରାଇଟ ସାଇଡରେ ତିନିଟା ଡଟ୍ ଥିବ।
ତ ଏଥିରେ ଆପଣଙ୍କ ଯୋଉ ଡାଉନଲୋଡ କରାହେଇଥିବା ଜିନିଷ ଗୁଡାକ, ଏଇଠି ଆପଣଙ୍କ ତିନିଟା ଡଟ୍ ରେ କ୍ଲିକ୍ କରିବେ, ବହୁତ ସାରା ହିଷ୍ଟ୍ରି ମିଷ୍ଟ୍ରି ସବୁ ଦେଖାହବ। ତାପରେ ଗୋଟେ ଅପସନ ଥିବ ଡାଉନଲୋଡ୍ସ, ମାନେ ଡାଉନଲୋଡ୍ସ କଣ କଣ ସବୁ ଡାଉନଲୋଡ କରାଯାଇଛି ସେଇଟା ଦେଖିପାରିବେ। ତ ସେଇଟା ଆପଣଙ୍କୁ ଓପେନ କରିବା ପାଇଁ ବ୍ରାଉଜରରେ କଣ୍ଟ୍ରୋଲ ବଟନ ସହିତ ଜେ କୁ ପ୍ରେସ୍ କରାଯାଏ ଡାଉନଲୋଡ ପାଇଁ। କଣ୍ଟ୍ରୋଲ ଡି କଣ ପାଇଁ ୟୁଜ କରାଯାଏ ନା ବୁକ୍ ମାର୍କ ପାଇଁ ୟୁଜ କରାଯାଏ। କୋଉଥିପାଇଁ ୟୁଜ କରାଯାଏ ଆପଣଙ୍କର? Book mark. Book mark ମାନେ କଣ କି ଆପଣଙ୍କ ଯୋଉ ଫେଭରାଇଟ ୱେବସାଇଟ ଗୁଡାକ ଅଛି ବା ଯୋଉଟା ଆପଣଙ୍କ ଫ୍ରିକ୍ୱେଣ୍ଟଲି ଭିଜିଟେଡ ୱେବସାଇଟ ଅଛି, ଫ୍ରିକ୍ୱେଣ୍ଟଲି ଭିଜିଟେଡ ୱେବସାଇଟ ଅଛି, ଯୋଉଟା ବାରମ୍ବାର ଆମେ ଭିଜିଟ କରୁଛେ, ସେଇ ୱେବସାଇଟ ଗୁଡାକ ଆମେ ଟାଇପ କରିବାକୁ ପଡୁଥିବ ବାରମ୍ବାର ବାରମ୍ବାର। ତ ସେଇଟାକୁ ଟାଇପ ନ କରିକି ତାକୁ ଆମେ ସେଭ୍ କରିପାରିବା, ତାକୁ ଆପଣଙ୍କର ମାର୍କ କରିକି ରଖିପାରିବା। ନେକ୍ସଟ ଟାଇମ ଆସିଲେ ତାକୁ ଜଷ୍ଟ କ୍ଲିକ୍ କରିକି ତାକୁ ଆମେ ଆକ୍ସେସ କରିପାରିବା। ସେଇ ବ୍ରାଉଜର, ସେଇ ୱେବସାଇଟକୁ ଆଉ ଆମେ ଟାଇପ କରିବାକୁ ପଡିବନି। ତ ତା ପାଇଁ ଆମେ କଣ କରିବା? ବୁକ୍ ମାର୍କ, କଣ୍ଟ୍ରୋଲ ଡି କୁ ପ୍ରେସ୍ କରାଯାଏ। ନେକ୍ସଟ ଆମେ କ୍ୱେଶ୍ଚନକୁ ଆମେ ଦେଖିବା। କ୍ୱେଶ୍ଚନ ଆପଣଙ୍କ ଦେଖନ୍ତୁ କଣ ପଚାରିଲା କି in MS Excel the dash feature help us to add the content of a cluster of adjacent cell. Adjacent cell ମାନେ ହଉଛି ଲାଗାତାର ଯୋଉ ସେଲ୍ ଗୁଡାକ ଥାଏ, ତାକୁ କୁହାଯାଏ adjacent। ମାନେ ଚାଲନ୍ତୁ, ଆପଣଙ୍କ ଏଥିରେ ଆପଣ କଣ ଅଛି ନା ଏକ୍ସେଲ ରେ ସେଲ୍ ଅଛି। ତ ଏଥିରେ ଯୋଉ ଆପଣଙ୍କ ଆଡଜସେଣ୍ଟ ମାନେ ଏଥିରେ 1 ଅଛି, ଏଥିରେ 5 ରହିଲା, ଏଥିରେ ଆପଣଙ୍କ 7 ରହିଲା, ଆପଣଙ୍କ ଏଥିରେ ରହିଲା 6 ରହିଲା। ତ ଏଇ ଯୋଉ ଆପଣଙ୍କ ସେଲ୍ ଗୁଡାକ ଆପଣଙ୍କ ଲେଖିଲେ, ଏଇ ସେଲ୍ ଗୁଡାକ ଆପଣଙ୍କର କଣ ହଉଛି କି ଏଥିରେ ଆପଣ ଆଡଜସେଣ୍ଟ ମାନେ ହଉଛି ଲାଗାତାର ସେଲ୍ ଗୁଡାକ, ଏଗୁଡାକ ଆପଣ ଏଡ୍ କରିବା ପାଇଁ ଚାହୁଁଛନ୍ତି ଏଇଠି, ତାହେଲେ ଆପଣଙ୍କ କାହାକୁ ଚୁଜ୍ କରିବେ ବୋଲି ସେ କହୁଛି। କଣ୍ଟେଣ୍ଟ ଗୁଡାକ, ନ୍ୟୁମେରିକ ଭ୍ୟାଲୁ ଗୁଡାକ, ନମ୍ବର ଗୁଡାକ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଅଟୋ ସମ୍ କୁ ୟୁଜ୍ କରିପାରିବେ। କାହାକୁ? ଅଟୋ ସମ୍ ବୋଲି ଗୋଟେ ଫିଚର ଅଟୋମେଟିକାଲି ଏଡ୍ କରିଦେବ, ଗୋଟେ ସିରିଜ ଅଫ ଡେଟାଟିକୁ ଆପଣଙ୍କ ଏଡ୍ କରିଦେବ। ୟା ପାଇଁ ଆପଣଙ୍କ ସର୍ଟକଟ ମଧ୍ୟ ଅଛି। ଅଲ୍ଟ ବଟନ ସହିତ କାହାକୁ ଇକ୍ୱାଲ ଟୁ କୁ ପ୍ରେସ୍ କଲେ କଣ ହେଇଥାଏ? ଅଟୋ ସମ୍ ହେଇଥାଏ। ଚାର୍ଟ ମାନେ କଣ ହଉଛି ଯେ ଡେଟା ଗୁଡାକ ରହିଲା, ସେଇ ଡେଟା ଗୁଡାକ ଆପଣଙ୍କ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା ପାଇଁ କଣ ହେଇଗଲା କି ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା ପାଇଁ ତାକୁ ୟୁଜ କରାଯାଏ। କାହାକୁ? ଚାର୍ଟକୁ। ଅଟୋ ଫିଲ୍, ଅଟୋମେଟିକାଲି ଫିଲ୍ କରିବା ପାଇଁ। ପାଇଭଟ ଟେବୁଲ ଆପଣଙ୍କ ସମରାଇଜ କରିବା ପାଇଁ, ଲାର୍ଜ ଟେବୁଲଟାକୁ ଆପଣଙ୍କ କମ୍ପ୍ଲେକ୍ସ ଟେବୁଲଟାକୁ ଆପଣଙ୍କ ସମରାଇଜ କରିବା ପାଇଁ ଆମେ କାହାକୁ ୟୁଜ କରିଥାଉ? ପାଇଭଟ ଟେବୁଲ, ଯୋଉଟା କି ଆପଣଙ୍କ ଇନସର୍ଟ ଟ୍ୟାବରେ ଆମକୁ ଦେଖିବାକୁ ମିଳେ। କୋଉ ଟ୍ୟାବରେ ଦେଖିବାକୁ ମିଳେ? ଇନସର୍ଟ ଟ୍ୟାବରୁ ଆପଣଙ୍କୁ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ ପଚାରିଲେ ଆପଣଙ୍କର choose the wrong option with respect to MS Excel. MS Excel related କୋଉଟା ରଙ୍ଗ ଅପସନ ବୋଲି ସେ କହୁଛି କି ନ୍ୟୁ ଫାଇଲ ଓପନ କରିବା। ତ ଠିକ ଅଛି, ଏବେ ଆମେ ଦେଖିବା ଆପଣଙ୍କ 11 ନମ୍ବର କ୍ୱେଶ୍ଚନ। 11 ନମ୍ବର କ୍ୱେଶ୍ଚନ ଆପଣଙ୍କ କଣ ପଚାରୁଛି? 10 ନମ୍ବର ପର୍ଯ୍ୟନ୍ତ ଆପଣଙ୍କ ସାରିଥିଲେ। Choose the wrong option with respect to MS Excel. MS Excel କୁ ଦେଖିକରି ଆପଣଙ୍କର MS Excel ହିସାବରେ ଆପଣଙ୍କ କୋଉ ଷ୍ଟେଟମେଣ୍ଟଟା ଭୁଲ ଅଛି ବୋଲି ଆପଣଙ୍କ କ୍ୱେଶ୍ଚନ ଏଥିରେ ପଚାରୁଛି। ଯଦି ଆମେ ଦେଖିବା ଏଥିରେ MS Excel ବିଷୟରେ, ତାହେଲେ ଆପଣଙ୍କ ଦେଖନ୍ତୁ ପ୍ରଥମ ଅପସନ କଣ ପଚାରିଛି। In MS Excel 2010, to open a new file, Control N. Control N ଆପଣଙ୍କ ନ୍ୟୁ ଫାଇଲ ଓପେନ କରିବା ପାଇଁ, କ୍ରିଏଟ କରିବା ପାଇଁ ୟୁଜ କରାଯାଏ। ତାପରେ ଆପଣଙ୍କ କ୍ୱେଶ୍ଚନ ପଚାରୁଛି ଆପଣଙ୍କ we cannot insert comment by comment to a cell. ସେଲରେ ଆପଣଙ୍କ କମେଣ୍ଟ ଇନସର୍ଟ କରିପାରିବାନି ବୋଲି କହୁଛି। ତ ଅପସନ କଣ ହେଇଗଲା? ଅପସନ ଆପଣଙ୍କର ବି ହଉଛି ରାଇଟ ଆନ୍ସର, କି ଆମେ ଏକ୍ସେଲ ସେଲରେ ବି ଆମେ କଣ କରିଥାଉ ନା ଇନସର୍ଟ କରିପାରିବା। ଓକେ, ତ ଆନ୍ସର କଣ ହେଉଛି? ଅପସନ ବି ହେଇଗଲା ରାଇଟ ଆନ୍ସର। ଆମେ ଜାଣିଛେ କି ଆପଣଙ୍କ ସିଫ୍ଟ ବଟନ ସହିତ ଯଦି ଆପଣଙ୍କ F2 କୁ ପ୍ରେସ୍ କରୁଛେ, ତାହେଲେ କଣ ହଉଛି କି ଆମେ ଇନସର୍ଟ କରିପାରିବା। କଣ ଇନସର୍ଟ କରିପାରିବା? କମେଣ୍ଟ ଆମେ ଇନସର୍ଟ କରିପାରିବା। ଓକେ, ଠିକ ଅଛି, ତାହେଲେ ଅପସନ ବି। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। କ୍ୱେଶ୍ଚନ ଆପଣଙ୍କ କଣ ପଚାରିଲା? କ୍ୱେଶ୍ଚନ ଆପଣଙ୍କ ପଚାରିଛି, in MS Excel operation dash operation is used to open an already existing file. Already ଯୋଉ ଫାଇଲଟା ଆପଣଙ୍କ ପାଖରେ ଅଛି, ଅଲରେଡି ଏକ୍ଜିଷ୍ଟିଂ ଫାଇଲ ଅଛି, ତାକୁ ଓପେନ କରିବାର ଅଛି, ତାହେଲେ ଆପଣଙ୍କ କାହାକୁ ପ୍ରେସ୍ କରାଯିବ? ଆମେ ଜାଣିଛେ ଓ କଣ୍ଟ୍ରୋଲ ବଟନ ସହିତ ଆମେ କାହାକୁ ପ୍ରେସ୍ କରିବା? ଓ କୁ ପ୍ରେସ୍ କରିବା। ନହେଲେ କଣ୍ଟ୍ରୋଲ ବଟନ ସହିତ ଯଦି ଆମେ F12 କୁ ପ୍ରେସ୍ କରୁଛେ, ତାହେଲେ କଣ ହଉଛି? ଓପେନ ହଉଛି। ତାପରେ ସେଭ୍ ହଉଛି ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ଆମେ କାହାକୁ S କୁ ପ୍ରେସ୍ କରିବା, ନହେଲେ ଆପଣଙ୍କ ସିଫ୍ଟ ବଟନ ସହିତ ଆମେ କାହାକୁ F12 କୁ ପ୍ରେସ୍ କଲେ କଣ ହେଇଥାଏ ନା ସେଭ୍ ଆପଣଙ୍କ ଦେଖିବାକୁ ମିଳିଥାଏ। ନ୍ୟୁ ପାଇଁ ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ କାହାକୁ N କୁ ପ୍ରେସ୍ କରାଯାଏ। ସେଭ୍ ଆଜ୍ କୁ ଓନ୍ଲି ଆପଣଙ୍କ F12 କୁ ପ୍ରେସ୍ କରାଯାଏ। ଆଉ ଏ ସବୁ ଯେତେ ବି ଆପଣଙ୍କ ଅପସନ ଦେଖିଲେ, ସବୁ ଅପସନ ଗୁଡାକ ଆପଣଙ୍କ କୋଉଠି ନା ଆପଣଙ୍କ ଫାଇଲ ଟ୍ୟାବ ରେ ଥାଏ, ଯୋଉଟା କି ଆପଣଙ୍କ ଅଲ୍ଟ ବଟନ ସହିତ F କୁ ପ୍ରେସ୍ କଲେ ଦେଖିବାକୁ ମିଳିଥାଏ, ବା ୟାକୁ ହିଁ କୁହାଯାଏ ବ୍ୟାକ୍ ଷ୍ଟେଜ ଭ୍ୟୁ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ବ୍ୟାକ୍ ଷ୍ଟେଜ ଭ୍ୟୁ ବୋଲି ତାକୁ ଆମେ କହିଥାଉ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। When a document of MS Word is already open, ଯେତେବେଳେ ଆପଣଙ୍କର MS Word already ଗୋଟେ ଡକ୍ୟୁମେଣ୍ଟଟା ଓପେନ ହେଇକିରି ଆପଣଙ୍କ ଅଛି, ତ ସେତେବେଳେ ସେ ପଚାରୁଛି, କଣ ପଚାରୁଛି ତାର ବିଷୟରେ ଆପଣଙ୍କ ପଚାରୁଛି। ତ when Open a new document. ତ ସେତେବେଳେ ନୂଆ ଡକୁମେଣ୍ଟ ଗୋଟେ ଓପେନ କରିବା ପାଇଁ କାହାକୁ ପ୍ରେସ୍ କରାଯାଏ ବୋଲି ସେ ପଚାରୁଛି। ନୂଆ ଡକୁମେଣ୍ଟ ଗୋଟେ ଓପେନ କରିବା ପାଇଁ ତ କଣ୍ଟ୍ରୋଲ ଏନ୍ କୁ ଆମେ ୟୁଜ କରିଥାଉ ନୂଆ ଡକୁମେଣ୍ଟ ଓପେନ କରିବା ପାଇଁ। କଣ୍ଟ୍ରୋଲ ୱାଇ କୁ ଆପଣଙ୍କ ରିଡୁ ପାଇଁ ତାକୁ ଆମେ ୟୁଜ କରିଥାଉ। କଣ୍ଟ୍ରୋଲ ଏକ୍ସ କୁ ଆପଣଙ୍କ କଟ୍ ପାଇଁ ୟୁଜ କରାଯାଏ। କଣ୍ଟ୍ରୋଲ ଭି କୁ ଆପଣଙ୍କ ପେଷ୍ଟ ପାଇଁ ୟୁଜ କରାଯାଇଥାଏ। କୋଉଥିପାଇଁ ୟୁଜ କରାଯାଏ ନା ଆପଣଙ୍କ ପେଷ୍ଟ ପାଇଁ ଆପଣଙ୍କ ୟାକୁ ୟୁଜ କରାଯାଇଥାଏ। ମନେ ରଖିବେ, ଏଥିରେ ଆପଣଙ୍କ ଯୋଉ ଥାଏ କମାଣ୍ଡ ଗୁଡାକ, ସେଭ୍ ହେଇଗଲା, ଅନଡୁ ହେଇଗଲା, ଆଉ ତା ସହିତ ଆପଣଙ୍କ ରିଡୁ, ଏଇ ତିନିଟା କମାଣ୍ଡ ଗୁଡାକ ଆପଣଙ୍କ କୋଉଠି ଥାଏ ନା ଆପଣଙ୍କ କ୍ୱିକ୍ ଆକ୍ସେସ ଟୁଲବାରରେ। କ୍ୱିକ୍ ଆକ୍ସେସ ଆପଣଙ୍କ ଟୁଲବାରରେ କଣ ହେଇଥାଏ ନା ଏଇଗୁଡାକ ବାଇ ଡିଫଲ୍ଟ କମାଣ୍ଡ ଆପଣଙ୍କ ଦେଖିବାକୁ ମିଳିଥାଏ, ଯୋଉଟା କି କ୍ୱିକଲି ଆମେ କମାଣ୍ଡ ଗୁଡାକ ଆକ୍ସେସ କରେ। Which of the following keyboard shortcut used to start a new line in the same cell in MS Excel? MS Excel ରେ ଆପଣ ଜାଣିଛନ୍ତି, ଏମିତି ଆପଣଙ୍କ କଲମ ଗୁଡାକ ଥାଏ ଆଉ ତା ସହିତ ଏମିତି ଆପଣଙ୍କ ରୋ ଗୁଡାକ ଥାଏ। ତ ଗୋଟେ ସେଲ୍ ଭିତରେ ଆପଣଙ୍କ ମଲ୍ଟିପୁଲ ଲାଇନ୍ସ ବି ଆପଣଙ୍କ ଏମିତି ଲେଖିପାରିବେ। ତ ମଲ୍ଟିପୁଲ ଲାଇନ୍ସ ଲେଖିବା ପାଇଁ ଆପଣଙ୍କ ରେପ୍ ଟେକ୍ସଟ ବୋଲି ଗୋଟେ ଫିଚରକୁ ୟୁଜ କରାଯାଏ। କୋଉ ଫିଚର ନା ରେପ୍ ଟେକ୍ସଟ ବୋଲି ଫିଚରଟା। ୟାର ଆପଣଙ୍କ ସର୍ଟକଟ ହଉଛି ଅଲ୍ଟ ବଟନ ସହିତ କାହାକୁ? ଏଣ୍ଟରକୁ ଆମେ ପ୍ରେସ୍ କରିବା। ଯେମିତି MS ୱାର୍ଡରେ ଗୋଟେ ଲାଇନକୁ ବ୍ରେକ୍ କରିବା ପାଇଁ ସିଫ୍ଟ ବଟନ ସହିତ କାହାକୁ? ଏଣ୍ଟରକୁ ପ୍ରେସ୍ କରାଯାଏନି? ସିଫ୍ଟ ସହିତ ଏଣ୍ଟରକୁ ପ୍ରେସ୍ କଲେ ଆପଣଙ୍କ ଲାଇନ ବ୍ରେକ୍ ହେଇଯାଏ। MS ୱାର୍ଡରେ ଆମେ ପଢିଥିଲେ, ଗୋଟେ ଲାଇନଟା ଲେଖି ଲେଖି ଯିବ, ତାପରେ ତାକୁ ବ୍ରେକ୍ କରିକି ଷ୍ଟପ୍ କରିକି ନୂଆ ଲାଇନ ଲେଖିବାର ଅଛି, ତ ସିଫ୍ଟ ସହିତ ଏଣ୍ଟର। ସେଇଭଳି ଗୋଟେ ସେଲ୍ ଭିତରେ ଗୋଟେ ଲାଇନ ଲେଖୁଛନ୍ତି, ସେମିତି ଆପଣଙ୍କ ସେଇ ଲାଇନକୁ ବ୍ରେକ୍ କରିକି ନୂଆ ଲାଇନ ଲେଖିବା ପାଇଁ ରେପ୍ ଟେକ୍ସଟକୁ ୟୁଜ କରାଯାଏ ବା ଆମେ କହିବା କି ଅଲ୍ଟ ବଟନ ସହିତ ଏଣ୍ଟରକୁ ପ୍ରେସ୍ କରାଯାଏ। ତ ଅପସନ କଣ ହେଇଗଲା? ଅପସନ ବି ହେଇଗଲା ରାଇଟ ଆନ୍ସର। କଣ୍ଟ୍ରୋଲ ଏଣ୍ଟର ପାଇଁ କଣ କରାଯାଏ? ଫିଲ୍ କରିବା ପାଇଁ, ସେଲ୍ ଗୁଡାକରେ ଆପଣଙ୍କ ଫିଲ୍ କରିବା ପାଇଁ କଣ୍ଟ୍ରୋଲ ଏଣ୍ଟରକୁ। ସିଫ୍ଟ ଏଣ୍ଟରକୁ ଆପଣଙ୍କ ଏକ୍ସେଲ ଯଦି କଥା କହିବା, କର୍ସର ଆପଣଙ୍କ ଏଇଠି ଅଛି, ତ ପ୍ରିଭିୟସ ଆପଣଙ୍କ ସେଲ୍, ପ୍ରିଭିୟସ ଏବଭ ସେଲ୍ କୁ ମୁଭ କରିବା ପାଇଁ ସିଫ୍ଟ ବଟନ ସହିତ ଏଣ୍ଟରକୁ ପ୍ରେସ୍ କରାଯାଇଥାଏ। କ୍ୱେଶ୍ଚନ ଆସିଲା, MS Word, which shortcut key used to delete a character to the right side? Right side କୁ ଆପଣଙ୍କର ଯଦି ଡିଲିଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କାହାକୁ ପ୍ରେସ୍ କରିବେ ବୋଲି ସେ ପଚାରୁଛି। ଆପଣଙ୍କ ମାନିକି ଚାଲ କର୍ସର ଏଇଠି ରହିଲା, କର୍ସରରୁ ରାଇଟ ସାଇଡ କୁ ଯଦି ଗୋଟେ ୱାର୍ଡ କୁ ଡିଲିଟ କରିବେ, ତାହେଲେ କଣ୍ଟ୍ରୋଲ ବଟନ ସହିତ ଡିଲିଟ କୁ ପ୍ରେସ୍ କରିବେ। ଯଦି ଆପଣଙ୍କ କର୍ସର ଏଇଠି ଅଛି, କର୍ସରରୁ ଲେଫ୍ଟ ସାଇଡ କୁ ଯଦି ଆପଣଙ୍କର ଗୋଟେ ୱାର୍ଡ କୁ ଡିଲିଟ କରିବେ, ତାହେଲେ କଣ୍ଟ୍ରୋଲ ବଟନ ସହିତ ବ୍ୟାକ୍ ସ୍ପେସ୍ କୁ ଆପଣଙ୍କ ୟୁଜ କରିବେ। କାହାକୁ ୟୁଜ କରିବେ ନା ଆପଣଙ୍କ ବ୍ୟାକ୍ ସ୍ପେସ୍ କୁ ୟୁଜ କରିବେ। ତ କ୍ୟାରେକ୍ଟର କଥା କହୁଛି, ୱାର୍ଡ ର କଥା କହିନି। ମାନେ ଚାଲନ୍ତୁ, ଏଇଠି ଅଛି, ଏଇଠୁ ଆପଣଙ୍କ ଗୋଟେ ରାଇଟ ମାନେ ଆର ଟାକୁ ଆପଣଙ୍କ ଡିଲିଟ କରିବେ, ତାହେଲେ ଆପଣଙ୍କ କାହାକୁ ନା ଆପଣଙ୍କ ଡିଲିଟ କି କୁ ୟୁଜ କରିବେ। କାହାକୁ ୟୁଜ କରିବେ? ଡିଲିଟ କି। ତାହେଲେ ଅପସନ କଣ ହେଇଗଲା? ଅପସନ ବି ହେଇଗଲା ରାଇଟ ଆନ୍ସର। ସେଭଳି କର୍ସର ରହିଲା, କର୍ସରରୁ ଆପଣଙ୍କ ଲେଫ୍ଟ ସାଇଡ କୁ ଗୋଟେ, ଯେମିତିକି ଆପଣଙ୍କ ଇ ଆପଣଙ୍କ ଲେଖା ହେଇଛି, ଦି ର ଆପଣଙ୍କ ଇ ଟାକୁ ଡିଲିଟ କରିବେ, ତାହେଲେ ଆପଣଙ୍କ କାହାକୁ ୟୁଜ କରିବେ? ବ୍ୟାକ୍ ସ୍ପେସ୍ କୁ ୟୁଜ କରିବେ। କାହାକୁ ନା ବ୍ୟାକ୍ ସ୍ପେସ୍ କୁ ଆପଣ ଏଥିରେ ୟୁଜ କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। An IPv4, IPv4 ଆପଣଙ୍କ କେତେ ବିଟ୍? ତ ଇଏ 32 ବିଟ୍। IP ଗୋଟେ ଆପଣଙ୍କର ଇଏ ଆଡ୍ରେସ ଅଟେ, ଇଏ ଆଡ୍ରେସ ୟୁନିକ୍ ଆଡ୍ରେସ ଅଟେ, ଯୋଉଟା କି ଆପଣଙ୍କ ଟୁ ଆଇଡେଣ୍ଟିଫାଇ, କୋଉଥିପାଇଁ ୟୁଜ କରାଯାଏ? ଟୁ ଆଇଡେଣ୍ଟିଫାଇ ଡିଭାଇସେସ୍। କଣ ହେଇଗଲା? ଡିଭାଇସେସ୍ ଇନ୍ ଏ ନେଟୱାର୍କ। ଗୋଟେ ନେଟୱାର୍କରେ ବହୁତ ସାରା ଡିଭାଇସ ଥାଏ, ତ ସେଇ ଡିଭାଇସ ଗୁଡାକ ଆପଣଙ୍କ ଆଇଡେଣ୍ଟିଫାଇ କେମିତି କରିବେ, ଏତେ ସାରା ଡିଭାଇସ କେମିତି ଚିହ୍ନିବେ, ତା ପାଇଁ ଆଇପି ଆଡ୍ରେସକୁ ୟୁଜ କରାଯାଏ। ୟାର ଦୁଇଟା ଭର୍ଜନ, ଗୋଟେ ହଉଛି ଆଇପି ଆପଣଙ୍କର V4, ଆଉ ଗୋଟେ ହଉଛି ଆପଣଙ୍କ ଆଇପି କଣ ହେଇଗଲା ନା V6। IPv4 32 bit, 32 bit ମାନେ 2 ର ପାୱାର 32, ଆଉ IP6 ହେଉଛି ଆପଣଙ୍କ 128 ବିଟ୍, ଯୋଉଟା କି 2 ର ପାୱାର କଣ ହେଇଗଲା? 128। 2 ର ପାୱାର 132 କଲେ ପାଖାପାଖି ଆପଣଙ୍କ 429 କରୋଡ଼ ପ୍ଲସ୍ ଆପଣଙ୍କ ଦେଖିବାକୁ ମିଳିବ, ଯୋଉଟା କି ଆପଣଙ୍କ 2 ର ପାୱାର 32, ମାନେ ଏତିକିଟା ଆଡ୍ରେସ ଆପଣଙ୍କ ତିଆରି କରାଯାଇଛି। MS Excel ସେ ପଚାରିଲା ଲୁକଅପ୍ ଭ୍ୟାଲୁ କୋଉଟା ଆପଣଙ୍କ ଲୁକଅପ୍ ଆରେ ରୁ ଆପଣଙ୍କ ଲୁକଅପ୍ ଆରେ ମାନେ କଣ? ଆରେ ମାନେ ହଉଛି ରେଞ୍ଜ। ଆରେ ମାନେ କଣ ହେଇଗଲା? ରେଞ୍ଜ। ଆପଣଙ୍କ ରେଞ୍ଜ ରୁ ଆପଣଙ୍କ ଭ୍ୟାଲୁ ଗୁଡାକ ଖୋଜିକିରି ବାହାର କରିବ, ତ କାହାକୁ? ଭି ଲୁକଅପ୍ କୁ ୟୁଜ କରାଯାଏ। ଭି ଲୁକଅପ୍ ର ଫୁଲ ଫର୍ମ ହଉଛି ଭର୍ଟିକାଲ ଲୁକଅପ୍। କଣ ହେଇଗଲା? ତାର ଫୁଲ ଫର୍ମ କଣ ହେଇଗଲା? ଭର୍ଟିକାଲ ଲୁକଅପ୍ ହଉଛି ୟାର ଆପଣଙ୍କର ଫୁଲ ଫର୍ମ ଅଟେ। ଭର୍ଟିକାଲ ଲୁକଅପ୍ ମାନେ କଣ କି ଆପଣଙ୍କ ଏମିତି ଯୋଉ କଲମରେ ରହିଲା, ସେ କଲମରୁ ଭର୍ଟିକାଲି ଆପଣଙ୍କ ଡେଟା ଗୁଡାକ ଖୋଜିକରି ବାହାରିବା ପାଇଁ ଭର୍ଟିକାଲ ଲୁକଅପ୍। ଆଉ ସେଭଳି ଏଚ୍ ଲୁକଅପ୍ ବି ଆପଣଙ୍କ ଥାଏ, ଯୋଉଟା କି ହରିଜଣ୍ଟାଲ ଲୁକଅପ୍ ବୋଲି କୁହାଯାଏ। ଆପଣଙ୍କ ଏମିତି ରୋ ଗୁଡାକରୁ ଡେଟା ଗୁଡାକ ଖୋଜିକରି ବାହାର କରିବା ପାଇଁ ଏଚ୍ ଲୁକଅପ୍ କୁ ୟୁଜ କରାଯାଇଥାଏ। ମ୍ୟାଚ୍ କୁ ଆପଣଙ୍କ ଫାଇଣ୍ଡ କରିବା ପାଇଁ ୟୁଜ କରାଯାଏ। କାଉଣ୍ଟ କୁ ଆପଣଙ୍କ number of cell that contain number, number of cell କୁ କାଉଣ୍ଟ କରିବ ଯୋଉଥିରେ କି ନମ୍ବର ଗୁଡାକ ଥାଏ, ତା ପାଇଁ ଆପଣଙ୍କ କାଉଣ୍ଟ କୁ ୟୁଜ କରାଯାଏ। Dash can easily be spread to the computer connected to internet. କୋଉଟା ଆପଣଙ୍କର ଇଣ୍ଟରନେଟ ସହିତ କନେକ୍ଟ ହେଇଥିବା କମ୍ପ୍ୟୁଟର ମାନଙ୍କୁ ଇଜିଲି ଆପଣଙ୍କର ସ୍ପ୍ରେଡ ହେଇଥାଏ। Such attack may cause your system crash, ଯୋଉଦ୍ୱାରା କି ଆପଣଙ୍କ ସିଷ୍ଟମ କ୍ରାସ୍ ମଧ୍ୟ ଆପଣଙ୍କର ହେଇପାରେ ବୋଲି ସେ କହୁଛି। Or your important data may get deleted. ଆଉ ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟା ଗୁଡାକ ଡିଲିଟ ହେବାର ଚାନ୍ସେସ୍ ଅଛି। ତ କୋଉ ଗୁଡାକ ଆପଣଙ୍କ କୁହାଯାଏ, ସେଗୁଡାକ କଣ? ତ ସେଇଟା ହଉଛି ଆପଣଙ୍କ ଭାଇରସ। ଭାଇରସ ର ଫୁଲ ଫର୍ମ କଣ ନା Vital Information Resource Under Siege। Resource, research ନୁହେଁ ହେଲା ତ, ରିସୋର୍ସ ଅଣ୍ଡର ଆପଣଙ୍କ କଣ ହେଇଗଲା? ଆପଣଙ୍କ ସିଜ୍ ହେଇଗଲା। କଣ ହଉଛି ନା ଭାଇରସ ର ଫୁଲ ଫର୍ମ ଅଟେ। ଭାଇରସ ଟା ଗୋଟେ ଆପଣଙ୍କ ସଫ୍ଟୱେର ଅଟେ। ଆଉ ଇଏ ଗୋଟେ କୋଉ ଟାଇପ ର ସଫ୍ଟୱେର ନା ମାଲୱେର ଅଟେ। କୋଉ ଟାଇପ ର ସଫ୍ଟୱେର? ମାଲୱେର। ମାଲୱେର ମାନେ କଣ ନା ହାର୍ମଫୁଲ ସଫ୍ଟୱେର। ଭାଇରସ ମନେ ରଖିବ, ସବୁବେଳେ କୌଣସି ନା କୌଣସି ଫାଇଲ ସହିତ, ହେଲା କି ନାଇଁ, ଏନି ଫାଇଲ ସହିତ ଆପଣଙ୍କର ଆଟାଚ ହେଇକିରି ସବୁବେଳେ ଯାଉଥାଏ, ଆଟାଚ ହେଇକିରି। ତ ଆଟାଚ ହେଇକିରି ଯେହେତୁ ଏଇ ଫାଇଲଟା ଆପଣଙ୍କ ଯାଏ, ତ ଯୋଉ ଫାଇଲ ସହିତ ଆଟାଚ ହେବ ସେଇ ଫାଇଲକୁ କୁହାଯାଏ ହୋଷ୍ଟ ଫାଇଲ ବା ସଫ୍ଟୱେର ଗୁଡାକ ଥ୍ରୋରେ ଆପଣଙ୍କ ଆଟାଚ ହେଇକିରି ଯାଏ, ତ ସେ ସଫ୍ଟୱେର ଗୁଡାକ ହୋଷ୍ଟ ପ୍ରୋଗ୍ରାମ ବୋଲି କୁହାଯାଏ। ଇଏ ଇଣ୍ଡିଭିଜୁଆଲି ଆପଣଙ୍କ ଇଣ୍ଡିପେଣ୍ଡେଣ୍ଟଲି ସ୍ପ୍ରେଡ କରିପାରେ ନାହିଁ। କିଏ ନା ଆପଣଙ୍କର ଭାଇରସଟା। The dash field in an email indicate the purpose of that email. Email ଆପଣଙ୍କ ଲେଖିଲେ, ତ ଇମେଲ ଯୋଉ ଲେଖିଲେ, ତ ସେ ଇମେଲ ର ପର୍ପଜ ଟା କଣ, ତାର ଉଦ୍ଦେଶ୍ୟଟା କଣ, ସେଟା କୋଉଠି ଲେଖା ହେଇଥାଏ ନା ଆପଣଙ୍କ ସବଜେକ୍ଟ ଲେଖା ହେଇଥାଏ। ଆପଣ ଲେଟର ହେଇଗଲା, ଆପ୍ଲିକେସନ ହେଇଗଲା, ସେଠି ବି ଆପଣଙ୍କ ଲେଖିଥାନ୍ତି ସବଜେକ୍ଟ। ସବଜେକ୍ଟ ମାନେ କଣ କି ଆପଣଙ୍କ କଣ ପାଇଁ ଆପଣଙ୍କ ମେଲଟା ଲେଖିଲେ, ସେଇଟା କୋଉଠି ଥିବ? ସବଜେକ୍ଟ। ତ ଅପସନ କଣ ହେଇଗଲା ନା ଅପସନ ଆପଣଙ୍କ ଡି ହେଇଗଲା ରାଇଟ ଆନ୍ସର। ଆଚ୍ଛା, ଟୁ ମାନେ କଣ? ଟୁ ମାନେ ହଉଛି ଯିଏ ଆପଣଙ୍କ ରିସିଭ ଯିଏ କରିବ, ମାନେ ରିସିଭର ଯୋଉ ଆପଣଙ୍କ ଆଡ୍ରେସ ରହିଲା, ସେ ରିସିଭର ଆଡ୍ରେସ ଟି କୋଉଠି ଦେଖାହବ ନା ଟୁ ରେ। ଆଉ ଆପଣଙ୍କ ଫ୍ରମ ରେ କଣ ହେଇଗଲା ନା ସେଣ୍ଡର ର ଆଡ୍ରେସ। ଯିଏ ସେଣ୍ଡ କରିବ ସେଇ ସେଣ୍ଡର ଆଡ୍ରେସ ଟା କୋଉଠି ଥାଏ ନା ଆପଣଙ୍କ ଫ୍ରମ ରେ ଆପଣଙ୍କ ଦେଖିବାକୁ ମିଳେ ଆପଣଙ୍କର। ଆଉ ବିସିସି ଆଉ ସିସି ଟା କଣ? ବିସିସି ଆଉ ସିସି ଟା ଆପଣଙ୍କ ମଲ୍ଟିପଲ ଲୋକଙ୍କୁ, ମଲ୍ଟିପଲ ପିପୁଲ ବା ଗ୍ରୁପ ଅଫ ପିପୁଲ କୁ ସେମ୍ ମେଲ ଟା ପଠେଇବା ପାଇଁ, କପି ଅଫ the mail ପଠେଇବା ପାଇଁ ଆପଣଙ୍କ କାହାକୁ ନା ବିସିସି ଆଉ ସିସି କୁ ୟୁଜ କରାଯାଇଥାଏ। Which of the following key is used to run spell check in a Word? MS Word spelling check କରିବା ପାଇଁ F7 କୁ ୟୁଜ କରାଯାଏ, ଯୋଉଟା କି ଆପଣଙ୍କ ରିଭ୍ୟୁ ଟ୍ୟାବ ରେ ଅଛି। କୋଉ ଟ୍ୟାବ ରେ ଆପଣଙ୍କ ଦେଖିବ? ରିଭ୍ୟୁ। ରିଭ୍ୟୁ ଟ୍ୟାବ ରେ ଆପଣଙ୍କ ତିନିଟା ଅପସନ ଦେଖିବାକୁ ମିଳିବ। ଗୋଟେ ହଉଛି ଆପଣଙ୍କ ଥେସରସ୍, ଯିଏକି ଆପଣଙ୍କ ସିନୋନିମ ଆଣ୍ଡ ଆଣ୍ଟୋନିମ କୁ ଆପଣଙ୍କର ଚେକ୍ କରିଥାଏ। ତା ସହିତ ଆସିଲା ୱାର୍ଡ କାଉଣ୍ଟ, ଯିଏକି ଆପଣଙ୍କର number of word, number of ଆପଣଙ୍କ କ୍ୟାରେକ୍ଟର, ନମ୍ବର ଅଫ ଆପଣଙ୍କର ସେଣ୍ଟେନ୍ସ, ଏଇଗୁଡାକ ସବୁ ଆପଣଙ୍କ କାଉଣ୍ଟ କରିବା ପାଇଁ କାହାକୁ ନା ୱାର୍ଡ କାଉଣ୍ଟ କୁ ୟୁଜ କରାଯାଏ। ଆଉ ଗୋଟେ ହଉଛି ଆପଣଙ୍କର ସ୍ପେଲିଂ ଆଣ୍ଡ ଗ୍ରାମାର। ଆଉ ସ୍ପେଲିଂ ଆଣ୍ଡ ଗ୍ରାମାରରେ grammatical error, spelling error, contextual error ଏସବୁ ଆପଣଙ୍କ ଶୋ କରିବ। ତା ପାଇଁ ସର୍ଟକଟ ହଉଛି F7। ସେମିତି ସିଫ୍ଟ ବଟନ ସହିତ ଯଦି ଆମେ F7 କୁ ପ୍ରେସ୍ କରୁଛେ, ତାହେଲେ କଣ ଆସେ ନା ଆପଣଙ୍କ ଥେସରସ୍ ଟା ଆସେ। କଣ ଆସେ? ଥେସରସ୍। ସେଇଭଳିକା ଯଦି ଆପଣଙ୍କ କହୁଛେ ଆପଣଙ୍କ F5 MS word ର କଥା, ତାହେଲେ ଗୋ ଟୁ ପାଇଁ ତାକୁ ୟୁଜ କରାଯାଏ। କୋଉଠି ପାଇଁ ୟୁଜ କରାଯାଏ ନା ତାକୁ ଆପଣଙ୍କ ଗୋ ଟୁ ପାଇଁ। ଆଚ୍ଛା, F1 କୁ ଆପଣଙ୍କ ୟୁଜ କରାଯାଏ, ମନେ ରଖିବ, ହେଲ୍ପ ୱିଣ୍ଡୋ ଓପେନ କରିବା ପାଇଁ ବା ଅଲ୍ଟ ବଟନ ସହିତ ଆପଣଙ୍କ କାହାକୁ ନା Y କୁ ପ୍ରେସ୍ କଲେ ମଧ୍ୟ ଆପଣଙ୍କ ହେଲ୍ପ ୱିଣ୍ଡୋ ଟି ଆପଣଙ୍କ ଓପେନ କରିପାରିବେ କୌଣସି ବି ଆପ୍ଲିକେସନରେ। F3 କୁ ସର୍ଚ୍ଚ କରିବା ପାଇଁ ୟୁଜ କରାଯାଇଥାଏ। Which of the following font style is not available in MS Word, MS Excel? MS Excel ରେ font dialog box ରେ କୋଉଟା ଗୋଟେ ନୁହେଁ? ତ ରେଗୁଲାର ଆପଣଙ୍କ ବୋଲ୍ଡ ହେଇଗଲା, ଆପଣଙ୍କର ଇଟାଲିକ ଥାଏ, ସୁପର ବୋଲ୍ଡ ବୋଲି ନଥାଏ। ତା ମାନେ କି ଅପସନ ସି ହେଇଗଲା ରାଇଟ ଆନ୍ସର। ରେଗୁଲାର ମାନେ ନର୍ମାଲି ଏଇ ଯୋଉ ଲେଖା ଗୁଡାକ ଲେଖା ହେଇଛି ରେଗୁଲାର। ବୋଲ୍ଡ ମାନେ କଣ ନା ଆପଣଙ୍କ ଡାର୍କ କଲର ଲେଖା ହେଇଥିବ, ଡାର୍କ ଆଉ ଥିକ୍ ଥିବ। ଇଟାଲିକ ମାନେ କଣ? ସ୍ଲାଣ୍ଟେଡ ଆପିୟରାନ୍ସ। ଯେମିତି କି ଆପଣଙ୍କ ମୁଁ ଲେଖିବି ଷ୍ଟାଇଲ, ତ ଷ୍ଟାଇଲ ରେ ଆପଣଙ୍କ କଣ ହେଲା କି ଷ୍ଟାଇଲ ରେ ଆପଣଙ୍କ ଏସ୍ ଟା ଆପଣଙ୍କ ତେଢା ଲେଖା ହେଲା, ଟି ଟା ଆପଣଙ୍କ ତେଢା, ୱାଇ ଟା ତେଢା, ଏଲ ଟା ତେଢା। ଏଇଟା ଆପଣଙ୍କ କଣ ହେଇଗଲା? ଇଏ ହଉଛି ଆପଣଙ୍କ ଇଟାଲିକ। ସ୍ଲାଣ୍ଟେଡ ଆପିୟରାନ୍ସ ଟାକୁ ଇଟାଲିକ ବୋଲି କୁହାଯାଏ। ମନେ ରଖିବେ, ଚାରିଟା ଆପଣଙ୍କ ମୁଖ୍ୟତଃ ଷ୍ଟାଇଲ ଥାଏ। ଗୋଟେ ହଉଛି ଆପଣଙ୍କ ବୋଲ୍ଡ ରହିଲା, ଗୋଟେ ହେଲା ଆପଣଙ୍କ ରେଗୁଲାର ହେଇଗଲା, ଗୋଟେ ହଉଛି ଆପଣଙ୍କ ଇଟାଲିକ ହେଇଗଲା, ଆଉ ଗୋଟେ ହଉଛି ବୋଲ୍ଡ ଇଟାଲିକ, ଆଉ ଗୋଟେ କଣ ହେଇଗଲା? ବୋଲ୍ଡ ଇଟାଲିକ। ଏଇ ଚାରିଟା ହଉଛି ଆପଣଙ୍କ ଫଣ୍ଟର ଷ୍ଟାଇଲ ଗୁଡାକ ଅଟେ। କ୍ୱେଶ୍ଚିନ୍ ପଚାରିଲା, what is the output of following expression in MS Excel? MS Excel ଗୋଟେ ଏକ୍ସପ୍ରେସନ ଦିଆହେଲା, ଏଇ ତାର ଆପଣଙ୍କ ଆଉଟପୁଟ ଟା କଣ? ଏଥିରେ ଦେଖନ୍ତୁ, ଆପଣଙ୍କ ଗୋଟେ ନମ୍ବରଟା ଏଠି ମିସିଂ ଅଛି। ଆପଣଙ୍କ ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣଙ୍କ ନମ୍ବର ଜାଗାରେ 9, ତାପରେ ଆପଣଙ୍କ ଏଥିରେ 3 ଥାନ୍ତା, ତାପରେ ଷ୍ଟାର ଥାନ୍ତା, ତାପରେ 4 ଥାନ୍ତା, ତାପରେ +3 -1, ଏଇଟା ଆପଣଙ୍କ ଥାନ୍ତା, ତାହେଲେ ଆନ୍ସର କଣ ହବ? ଏଇଟା ଆପଣଙ୍କ କମେଣ୍ଟ ମାଧ୍ୟମରେ ଆପଣଙ୍କ ଜଣେଇବେ, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। In MS Word, dash cell means that the adjacent cell are thereafter treated as single cell. କୋଉ ସେଲ୍ ର ମାନେ ହଉଛି କି ଆପଣଙ୍କର ଏକ୍ସେଲ ର ସେଲ୍ ଗୁଡାକ ଆପଣଙ୍କ ସିଙ୍ଗଲ ସେଲ୍ ଆକାରରେ ଟ୍ରିଟ୍ ହେବେ। ତ କୋଉ ସେଲ୍ ରେ ଆପଣଙ୍କ ସିଙ୍ଗଲ ସେଲ୍ ଆକାରରେ ଟ୍ରିଟ୍ ହେବେ? ତ ଆପଣଙ୍କ ଏଇଟା କଣ ବୋଲି କୁହାଯାଏ? ତାକୁ କୁହାଯାଏ ମର୍ଜ ବୋଲି କୁହାଯାଏ। ଏମିତି ଆପଣଙ୍କ ମଲ୍ଟିପୁଲ କଲମ ଗୁଡାକ ଅଛି ଆଉ ଆପଣଙ୍କର ସେଲ୍ ଅଛି। ଏଠି ଆପଣ କଣ କଲେ ନା ଏଇଟାକୁ ଆପଣଙ୍କ ଲିଭେଇ ଦେଲେ। ତ ଏଇଟା କଣ ହେଲା
ନା ଏଇଟା ଆପଣଙ୍କ ମର୍ଜ ହେଇଗଲା। ଏଇଟା ଆପଣଙ୍କ କଣ ହେଇଗଲା? ଏଇଟା ସିଙ୍ଗଲ ସେଲ୍ ଆକାରରେ କାମ କଲା। ମଲ୍ଟିପୁଲ ସେଲ୍ ଥିଲେ ଆଡଜାସେଣ୍ଟ ସେଲ୍ ଗୁଡାକ ଲାଗାତାର ଗୁଡାକ ସେଗୁଡାକ ସିଙ୍ଗଲ ସେଲ୍ ଆକାରରେ କାମ କଲେ। ତ ୟାକୁ କଣ ବୋଲି କୁହାଯିବ? ତାକୁ କୁହାଯାଏ ମର୍ଜିଂ ବୋଲି କୁହାଯାଏ। ତ ଅପସନ କଣ ହେଇଗଲା? ଅପସନ ବି ହେଇଗଲା। କ୍ୱେଶ୍ଚନ ଆସିଲା, Excel dash is a table of group value that aggregate the individual item or more expensive table within one or more discrete category. ସେ କହୁଛି କି ଆପଣ କୋଉଟା ଗୋଟେ ଏକ୍ସଟେନ୍ସିବଲ ଟେବୁଲ ଅଟେ, ଯୋଉଟା କି ଆପଣଙ୍କ କଣ ହବ ନା ଡେଟା ବହୁତ ସାରା ଅଛି, ତାକୁ ଆପଣଙ୍କ ଡିସ୍କ୍ରିଟ କ୍ୟାଟାଗୋରୀରେ ତାକୁ ଆପଣଙ୍କ ଆନାଲିସିସ୍ କରିବେ, ତାକୁ ଆପଣଙ୍କ ସଲ୍ଭ କରିବେ। ତ ଆମେ ଜାଣିଛେ କମ୍ପ୍ଲେକ୍ସ ଟେବୁଲ ମାନେ ବହୁତ ବଡ ଆପଣଙ୍କ ଟେବୁଲ ଅଛି, ଯୋଉଥିରେ କି ବହୁତ ସାରା କଲମ ଅଛି, ଫିଲ୍ଡ ଅଛି, ସେଗୁଡାକ ଆନାଲିସିସ୍ କରିବାର ଅଛି ଇଜିଲି, ତାହେଲେ ଆମେ ପାଇଭଟ ଟେବୁଲକୁ ୟୁଜ କରିଥାଉ, ଯୋଉଟା କି ଇନସର୍ଟ ଟ୍ୟାବରେ ଆପଣଙ୍କ ଦେଖିବାକୁ ମିଳେ। ମନେ ରଖିବେ, ତା ଆନ୍ସର ହେଇଗଲା ଇନସର୍ଟ ଟ୍ୟାବ। ନେକ୍ସଟ କ୍ୱେଶ୍ଚନ ଆସିଲା, which of the following not service provided by internet? A question ଆନ୍ସରଟି ଆପଣମାନେ ଜଣେଇବେ କମେଣ୍ଟ ମାଧ୍ୟମରେ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ଆସିଲା, କଣ କ୍ୱେଶ୍ଚନ ଆସିଲା? Dash field of an email indicate the receiver of that email. Email ର ରିସିଭର, ଯିଏ ରିସିଭ କରିବ ଇମେଲଟା, ଇଏ ମେଲଟା ସେଣ୍ଡ କଲା, ଇଏ ରିସିଭ କରୁଛି, ତ ଯିଏ ରିସିଭର ର ମେଲ ଆଡ୍ରେସଟା କୋଉଠି ଥିବ? ତ ରିସିଭରଟା ଆପଣଙ୍କ ଟୁ ରେ ଥିବ। କୋଉଠି ଥିବ? ଟୁ ରେ ଥିବ। ଫ୍ରମ ରେ ଆପଣଙ୍କ ଯିଏ ମେଲଟା ସେଣ୍ଡ କଲା ବା ସେଣ୍ଡର ଆଡ୍ରେସ ଥିବ। ସିଗ୍ନେଚରଟା କଣ କି ଅଟୋମେଟେଡ ଆପଣଙ୍କ ଟେକ୍ସଟ ଅଟେ, ଅଟୋମେଟିକ ଆପଣଙ୍କ ଟେକ୍ସଟ ଅଟେ, ଯୋଉଟା ଆପିୟର ହୁଏ at the end of every mail. ପ୍ରତ୍ୟେକ ମେଲ ପଠେଇଲା ବେଳକୁ ଲାଷ୍ଟରେ ଆପଣଙ୍କ ଯୋଉ ଟେକ୍ସଟ ଆପଣଙ୍କ ଏଡ୍ ହେଇଥାଏ, ତାକୁ କୁହାଯାଏ ସିଗ୍ନେଚର। ସେଲ୍ ରିଲେଟେଡ କୋଉଟା ଭୁଲ ବୋଲି ପଚାରିଲା, ରଙ୍ଗ ବୋଲି ସେ ପଚାରିଲା। ତ ଆପଣଙ୍କ cell can contain text such as letter, number and dates. Any information you enter spreadsheet will be stored in cell. Cell that can contain text such as letter, number but not dates. ଏଇଟା ଆପଣଙ୍କ ଭୁଲ ହଉଛି, ଆପଣଙ୍କ ଡେଟ୍ ଷ୍ଟୋର ହବନି ବୋଲି କହୁଛି, ଯୋଉଟା କି ଭୁଲ ହେଇଯିବ। ତାହେଲେ ଇଏ ବି ଠିକ ଆନ୍ସର ଥିବ ଆଉ ହେଲା। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। ଦେହଟା ଟିକେ ଖରାପ ଅଛି, ଆମେ ଜଲ୍ଦି ଜଲ୍ଦି ସାରିବାକୁ ଚେଷ୍ଟା କରୁଛେ ହେଲା। କ୍ୱେଶ୍ଚନ ଆପଣଙ୍କ ଦେଖନ୍ତୁ କଣ କ୍ୱେଶ୍ଚନ ପଚାରିଲା। ହଉ, କ୍ୱେଶ୍ଚନ ଆପଣଙ୍କ ଆସିଲା ଏଇଠି। କ୍ୱେଶ୍ଚନ କଣ ପଚାରିଲା? Which of the following alignment option will disturb your text even distribute your text evenly between the margin? ଦୁଇଟା ମାର୍ଜିନ ଅଛି, ଆପଣଙ୍କ ଲେଖା ଗୁଡାକ ବୋଥ ସାଇଡରେ ଇଭେନଲି ଆପଣଙ୍କ ସମାନ ଆକାରରେ ଡିଷ୍ଟ୍ରିବ୍ୟୁଟ ହେଇଥିବ। କୋଉଥିରେ ନା ଜଷ୍ଟିଫାଇରେ। ତା ଆନ୍ସର କଣ ହେଇଗଲା? ଅପସନ ସି ହେଇଗଲା ରାଇଟ ଆନ୍ସର। ସେଣ୍ଟର ଆଲାଇନମେଣ୍ଟ ପେଜର ଖାଲି ସେଣ୍ଟରରୁ ଆପଣଙ୍କ ଲେଖା ଗୁଡାକ ଆରେଞ୍ଜ ହେବ। ରାଇଟ ଆଲାଇନମେଣ୍ଟରେ ଆପଣଙ୍କ ରାଇଟ ସାଇଡରୁ ଲେଖା ଗୁଡାକ ଥିବ, ଲେଫ୍ଟ ଆଲାଇନମେଣ୍ଟରେ ଲେଫ୍ଟ ସାଇଡରୁ ଲେଖା ଗୁଡାକ ଥିବ। Next question, in MS Word, the dash is a small customizable toolbar display frequently used command. Frequently used command like save, undo, redo. ଏଗୁଡାକ frequently used ହୁଏ, save, undo, redo. କୋଉଠି ଥାଏ ବୋଲିକି କ୍ୱେଶ୍ଚିନ୍ ପଚାରିଛି, ଯୋଉଟା ବାରମ୍ବାର ଆମେ ୟୁଜ କରିଥାଉ। ଗୋଟେ ଟୁଲ ବାର ଥାଏ ସେପାରେଟ, ତାକୁ ଆମେ କଷ୍ଟମାଇଜ ବି କରିପାରିବା, ମାନେ ଚେଞ୍ଜ ବି କରିପାରିବା। ତ କୋଉଠି ଏଇଟା ଆପଣଙ୍କ ଥାଏ? ଏଇଟା ଆପଣଙ୍କ କ୍ୱିକ୍ ଆକ୍ସେସ ଟୁଲ ବାର ଥାଏ, ମାନେ ଅପସନ କଣ ହେଇଗଲା? ସି ହେଇଗଲା। ଫାଇଲ ଟ୍ୟାବରେ ଆପଣଙ୍କ ସେଭ୍ ହେଇଗଲା, ସେଭ୍ ଆଜ୍ ହେଇଗଲା, ଏଇସବୁ ଥାଏ। ରିବନ ରେ କଣ ଥାଏ ନା ରିବନ ରେ ଆପଣଙ୍କ ଯୋଉଟା ଟୁଲ ବାର ଆଉ ଆପଣଙ୍କର ପ୍ଲସ ମେନୁ ବାର, ୟାକୁ ଟୋଟାଲ ଟାକୁ କୁହାଯାଏ ରିବନ। ଟାଇଟେଲ ବାର ରେ ଆପଣଙ୍କ name of the file currently open, currently open ହେଇଥିବା ଫାଇଲ ର ନାଁଟା ଶୋ କରିଥାଏ କୋଉଠି? ଟାଇଟେଲ ବାର ରେ। ତା ସହିତ ନମ୍ବର, ମାନେ କୋଉ ଆପ୍ଲିକେସନ ଟା ୟୁଜ କରୁଛନ୍ତି ସେଇଟା ବି ଶୋ କରେ। Dash is the intercompany communication of business document in standard format. Standard format ରେ କମ୍ୟୁନିକେସନ ବିଜନେସ ରେ କଲା ବେଳକୁ ଆପଣଙ୍କର ଡକୁମେଣ୍ଟ ଗୁଡାକ ପଠାଯାଏ, ତାକୁ କୁହାଯାଏ ଇଲେକ୍ଟ୍ରୋନିକ ଡେଟା ଇଣ୍ଟରଚେଞ୍ଜ ବୋଲି ତାକୁ କୁହାଯାଏ। ତାକୁ କଣ ବୋଲି କୁହାଯାଏ? Electronic data interchange. Center alignment, center alignment ପାଇଁ କଣ୍ଟ୍ରୋଲ ଇ କୁ ପ୍ରେସ୍ କରାଯାଏ। ପାରାଗ୍ରାଫ ଗୁଡାକ ଆଲାଇନମେଣ୍ଟ ଚାରିଟା ଟାଇପ ର ଥାଏ। ଗୋଟେ ହଉଛି ଲେଫ୍ଟ ଆଲାଇନମେଣ୍ଟ, ଲେଫ୍ଟ ସାଇଡ ଟା ସମାନ ଥିବ। ରାଇଟ ଆଲାଇନମେଣ୍ଟ, ରାଇଟ ସାଇଡ ଟା ଆପଣଙ୍କ ସମାନ ଥିବ। ଆପଣଙ୍କ ଏମିତି ଆପଣଙ୍କ ଆଲାଇନମେଣ୍ଟ, ସେଣ୍ଟର ଆଲାଇନମେଣ୍ଟ, ଇଏ ଆପଣଙ୍କ ସେଣ୍ଟରଟା ସମାନ ଥିବ, ମାନେ ଏପଟୁ ଯେତିକି ଯେତିକି, ଏପଟୁ ବି ସେତିକି ସେତିକି, ହେଲା କି ନାହିଁ? ଜଷ୍ଟିଫାଇ, ଜଷ୍ଟିଫାଇ ମାନେ ବୋଥ ଡିଷ୍ଟ୍ରିବ୍ୟୁଟ ହେଇକି ଥିବ, ଲେଫ୍ଟ ଆଉ ରାଇଟ ମାର୍ଜିନ ବୋଥ ସମାନ ଥିବ। ତ ଇଏ ହଉଛି ଚାରିଟା ଟାଇପର ଆଲାଇନମେଣ୍ଟ। କଣ୍ଟ୍ରୋଲ ଇ କଲେ ସେଣ୍ଟର ଆଲାଇନମେଣ୍ଟ, କଣ୍ଟ୍ରୋଲ ଡବ୍ଲ୍ୟୁ କଲେ କ୍ଲୋଜ ହେଇଥାଏ, କଣ୍ଟ୍ରୋଲ ଏ ରେ କଲେ ସିଲେକ୍ଟ ଅଲ୍ ହେବ। କଣ ହେବ? Select all. Control C ରେ କଣ ହେଇଥାଏ? କପି ହେଇଥାଏ। କଣ ହେଇଥାଏ? କପି ଆପଣଙ୍କ ହେଇଥାଏ। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା।
କୋଉଟା ଆପଣଙ୍କର ଫଣ୍ଟ ଡାଇଲଗ ବକ୍ସରେ ନଥାଏ ବୋଲି ସେ କହୁଛି। ଇଟାଲିକ ଥାଏ, ଷ୍ଟ୍ରାଇକ୍ ଥ୍ରୋ ଥାଏ, ବୋଲ୍ଡ ଥାଏ, ଇକ୍ୱାଲାଇଜ କ୍ୟାରେକ୍ଟର ହାଇଟ୍ ଏଇଟା ଆପଣଙ୍କର ନଥାଏ, ହେଲା କି ନାହିଁ? ଷ୍ଟ୍ରାଇକ୍ ଥ୍ରୋ, ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ ଏଇସବୁ ଥାଏ। ଇଟାଲିକ ପାଇଁ କଣ୍ଟ୍ରୋଲ ସହିତ I, control ସହିତ ବି କୁ କଲେ କଣ ହେଇଥାଏ? ବୋଲ୍ଡ। ଷ୍ଟ୍ରାଇକ୍ ଥ୍ରୋ MS ward ଥାଏ ସର୍ଟକଟ କି, ବାକି ସେଟା ଆପଣଙ୍କ ଦରକାର ନାହିଁ, ବହୁତ ଲମ୍ବା ସର୍ଟକଟ କି। କ୍ୱେଶ୍ଚିନ୍ ଆପଣଙ୍କ ପଚାରିଲା, which of the following option is not available in proofing group? Proofing group ରେ ଆପଣଙ୍କ ୟାଙ୍କ ଭିତରୁ କୋଉଟା ଆପଣଙ୍କ ଆଭେଲେବଲ ନାହିଁ ବୋଲି କହୁଛି। ଆଚ୍ଛା, ପ୍ରୁଫିଂ ଗ୍ରୁପ ଆପଣଙ୍କ କଣ ନା ଏଇଟା ରିଭ୍ୟୁ ଟ୍ୟାବ ରେ ଥାଏ। କୋଉଠି ଆପଣଙ୍କ ଥାଏ ପ୍ରୁଫିଂ ଗ୍ରୁପ ଟା କହିଲେ? ରିଭ୍ୟୁ ଟ୍ୟାବ ରେ। ତ ରିଭ୍ୟୁ ଟ୍ୟାବ ରେ ଆପଣଙ୍କର ଗ୍ରୁପ ଅଛି ପ୍ରୁଫିଂ, ସେଥିରେ ତିନିଟା କମାଣ୍ଡ ଥାଏ, ମନେ ରଖିବେ। ଗୋଟେ ହଉଛି ସ୍ପେଲିଂ ଆଣ୍ଡ ଗ୍ରାମାର, ହେଲା କି ନାହିଁ? କଣ ହେଇଗଲା କି ଗୋଟେ ହଉଛି ଆପଣଙ୍କ ସ୍ପେଲିଂ ଆଣ୍ଡ ଗ୍ରାମାର, ଗୋଟେ ହଉଛି ଆପଣଙ୍କ ୱାର୍ଡ କାଉଣ୍ଟ, ଆଉ ଗୋଟେ ଆପଣଙ୍କ କଣ ହେଇଗଲା, ଆଉ ଗୋଟେ ହଉଛି ଆପଣଙ୍କ ଥେସରସ୍ ବୋଲି ପଚାରିଲା, ହେଲା କି ନାହିଁ? ତ ଏଥିରେ ଆପଣଙ୍କ ସେ ପଚାରୁଛି କି କୋଉ ଆପଣଙ୍କର ଅପସନଟା ଆପଣଙ୍କର ପ୍ରୁଫିଂ ଗ୍ରୁପରେ ନଥାଏ। ତ ପ୍ରଥମେ ଆମେ ଦେଖିବା ପ୍ରୁଫିଂ ଗ୍ରୁପରେ ଆପଣଙ୍କ ସ୍ପେଲିଂ ଆଣ୍ଡ ଗ୍ରାମାର ଆପଣଙ୍କ ଥାଏ, ହେଲା। ତାପରେ ଆପଣଙ୍କ ଇଏ ଆପଣଙ୍କ କଣ ରହୁଛି? ଆପଣଙ୍କ ଥାଏ ୱାର୍ଡ କାଉଣ୍ଟ ଆପଣଙ୍କର ଥାଏ, ହେଲା କି ନାହିଁ? ଥେସରସ୍ ଆପଣଙ୍କ ଥାଏ। କିନ୍ତୁ ଅପସନ ଗୁଡାକ ଯଦି ଦେଖିବେ, ତାହେଲେ ଏଥିରେ ଆପଣଙ୍କ ଟିକେ ଗଡବଡ ଲାଗୁଛି। ଅପସନ ଗୁଡାକ ଆପଣଙ୍କ ପ୍ରପରଲି ଦିଆ ହେଇ ନାହିଁ। ଯଦି ଆମେ ଦେଖିବା କି ଆପଣଙ୍କର କଣ ହେଲା ୱାର୍ଡ କାଉଣ୍ଟ, ୱାର୍ଡ କାଉଣ୍ଟ ତ ପ୍ରୁଫିଂ ରେ ଥାଏ, ଥେସରସ୍ ବି ଆପଣଙ୍କ ଥାଏ। କମେଣ୍ଟଟା ଆପଣଙ୍କର ଏଥିରେ ପ୍ରୁଫିଂ ରେ ନଥାଏ। ଏଇଟା ଅବଭିୟସ ଆପଣଙ୍କ କଥା କି ରିଭ୍ୟୁ ଟ୍ୟାବ ରେ ତିନିଟା ଯାକ ଅଛି, କିନ୍ତୁ ଏଡିଟରଟା ତ ରିଭ୍ୟୁ ଟ୍ୟାବ ରେ ବି ନାହିଁ। ତ ଆନ୍ସର ସେଥିପାଇଁ କି ହେଇଗଲା? ଅପସନ ଏ ହେଇଗଲା ବୋଧେ। ବାକି ଏଥିରେ ଅପସନ ଭୁଲ ଅଛି। ଏଥିରେ ଆପଣଙ୍କ କରେକ୍ଟ ଆପଣଙ୍କ ଅପସନ ନୁହେଁ, ଯେମିତି ଆପଣଙ୍କ ଥିଲା ଆଉ ହେଲା ତ। ହଉ, ଠିକ ଅଛି। ତ ଆପଣଙ୍କ କଣ ହେଇଗଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖିବା। ଏଇଟା ଆପଣଙ୍କର କିଛି ଏଟା ଆପଣଙ୍କର ଭୁଲ, ଆପଣଙ୍କ ଅପସନ ଗୁଡାକ ହିଁ ଭୁଲ ଅଛି, ପ୍ରୁଫିଂ ଗ୍ରୁପରେ ହିଁ ନାହିଁ, ହେଲା। Belong to which category of computing? Text editor and formatter. ମାନେ ଏଇଭଳି ଆପ୍ଲିକେସନ ବି ଥାଏ, ଯୋଉ ଆପ୍ଲିକେସନ କୁ ୟୁଜ କରିକି ଆମେ କଣ କରିପାରିବା? ଟେକ୍ସଟ ଗୁଡାକ ଏଡିଟ କରିହେବ। ଟେକ୍ସଟ ଗୁଡାକ ଏଡିଟ। ଟେକ୍ସଟ ମାନେ କଣ? ଟେକ୍ସଟ ମାନେ anything that can be type, that can be type, ଯୋଉଟାକୁ ଆମେ ଟାଇପ କରିପାରିବା। ସେଥିରେ ଲେଟର ହେଇଗଲା, ନମ୍ବର ହେଇଗଲା, କ୍ୱେଶ୍ଚିନ୍ ମାର୍କ ସିମ୍ବଲ ହେଇଗଲା, ଏଗୁଡାକ ସବୁ ଟେକ୍ସଟ। ଟେକ୍ସଟ ଗୁଡାକ ଏଡିଟିଂ। ଏଡିଟିଂ ମାନେ କଣ ହେଇଗଲା? ଏଡ କରିବା କିମ୍ବା ଡିଲିଟ କରିବା। ଏଡ ଅର ଡିଲିଟ କରିବା କଣ ବୋଲି କୁହାଯାଏ? ଏଡିଟିଂ। ତାପରେ ଆସିଲା ଫର୍ମାଟିଂ। ଫର୍ମାଟିଂ ମାନେ change in the appearance, change in the appearance, ତାକୁ କୁହାଯାଏ କଣ? ଫର୍ମାଟିଂ। ତ ଏଡିଟିଂ ଆଉ ଫର୍ମାଟିଂ ଯଦି ଟେକ୍ସଟ ଗୁଡାକ କରିହଉଛି, ତାକୁ କୁହାଯାଏ ୱାର୍ଡ ପ୍ରୋସେସର। ଯେମିତିକି MS ward ଗୋଟେ ଆସିଲା ୱାର୍ଡ ପ୍ରୋସେସର, ୱାର୍ଡ ପେଡ ଗୋଟେ ଆସିଲା ୱାର୍ଡ ପ୍ରୋସେସର, ସେମିତି ଆସିଲା ଆପଣଙ୍କ ପେଜେସ୍ ବୋଲି ୱାର୍ଡ ପ୍ରୋସେସର, ରାଇଟର ବୋଲି ୱାର୍ଡ ପ୍ରୋସେସର, ଗୁଗଲର ଆପଣଙ୍କର ଡକ୍ସ ଆପଣଙ୍କ ଆସିଲା। କଣ ଆସିଲା? ଗୁଗଲ ଆପଣଙ୍କ ଡକ୍ସ ଆପଣଙ୍କ ଆସିଲା। ଏଗୁଡାକ ହଉଛି ୱାର୍ଡ ପ୍ରୋସେସର। ଇଣ୍ଟରପ୍ରିଟର, ଆସେମ୍ବଲର, କମ୍ପାଇଲର, ଏଗୁଡାକ ହଉଛନ୍ତି ଲାଙ୍ଗୁଏଜ ଟ୍ରାନ୍ସଲେଟର ଗୁଡାକ, ହାଇ ଲେଭେଲ ରୁ ଲୋ ଲେଭେଲ ଆଉ ଆସେମ୍ବଲି ରୁ ଲୋ ଲେଭେଲ ଲାଙ୍ଗୁଏଜ ବା ଆପଣଙ୍କର ମେସିନ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ କରେ। ରାଉଣ୍ଡିଂ ଆପଣଙ୍କର ନମ୍ବର, ରାଉଣ୍ଡିଂ ନମ୍ବର, ନମ୍ବରକୁ ରାଉଣ୍ଡ କରିବା ମାନେ କି ଚାଲନ୍ତୁ, ଆପଣଙ୍କ ଲେଖା ହେଇଛି 23, ତ 23ଟାକୁ ଆମେ ରାଉଣ୍ଡ କରିବା। ରାଉଣ୍ଡ ଆପଣଙ୍କ ଦୋକାନରେ ଗଲେ ଆପଣଙ୍କ 23 ଟଙ୍କା ହେଇଥିଲେ ୟା ତ ସେ 20 ଟଙ୍କା ନବ, ୟା ତ ସେ 25 ଟଙ୍କା ନବ। ନବ କି ନାଇଁ? ନିଏ। ତ ଏଇଟା ହଉଛି 23ଟାକୁ ରାଉଣ୍ଡ କରାଗଲା। ତ 23ଟାକୁ ଉପର ଆଡେ ବି ରାଉଣ୍ଡ କରିବ, ତଳ ଆଡେ ବି ରାଉଣ୍ଡ ହବ। ତ ଉପର ଆଡେ ରାଉଣ୍ଡ କରିବା ପାଇଁ ଆପଣଙ୍କ ସିଲିଂ କୁ ୟୁଜ କରାଯାଏ। ଯେହେତୁ ଆପଣଙ୍କ ଗୋଟେ ଘର ଅଛି, ସେଇ ଘରର ଉପରଟାକୁ ଆମେ କଣ ବୋଲି କହିଥାଉ? ସିଲିଂ। ତଳଟାକୁ କଣ ବୋଲି କୁହାଯାଏ? ଫ୍ଲୋର। ତ ତଳ ପଟେ 20କୁ ରାଉଣ୍ଡ କରିବା ପାଇଁ ଫ୍ଲୋରକୁ ୟୁଜ କରାଯାଏ। ମାନେ କି ଚାଲ 23 ରହିଲା, 23ଟାକୁ ଆପଣଙ୍କ 5, ମାନେ 5 5ରେ ଡିଭାଇଡ କରାଯିବ। ଇଏ ହଉଛି ରାଉଣ୍ଡ। ଫ୍ଲୋର ଆପଣଙ୍କର ରହିଲା ରାଉଣ୍ଡ ଡାଉନ। ଏତେ କଣ କହୁଛି? ରାଉଣ୍ଡ ନମ୍ବର ଡାଉନ। ଡାଉନ ପାଇଁ ଆପଣ କାହାକୁ ୟୁଜ କରାଯିବ? ଫ୍ଲୋର। ସିଲିଂ ହେଲେ କଣ ହେଇଥାନ୍ତା? ଉପର, ରାଉଣ୍ଡ ଅପ୍ ପାଇଁ। ଆନ୍ସର କଣ ହେଇଗଲା? ଅପସନ ବି ହେଇଗଲା ରାଇଟ ଆନ୍ସର। If ଆପଣଙ୍କ କଣ ହେଇଗଲା? ଇଫ୍ ଆପଣଙ୍କ ଗୋଟେ logical function, yes or no test କରିବା ପାଇଁ, ମାନେ କଣ୍ଡିସନକୁ ଟେଷ୍ଟ କରିବା ପାଇଁ ୟୁଜ କରାଯାଏ। କାଉଣ୍ଟ if ତ ଆମେ ଜାଣିଛେ, କଣ୍ଡିସନ ଲଗେଇକରି ଆପଣଙ୍କର ଯଦି ନମ୍ବର ଅଫ ସେଲ୍ କୁ କାଉଣ୍ଟ କରିବା ପାଇଁ କାଉଣ୍ଟ if କୁ ୟୁଜ କରାଯାଏ। Receive, what do you use when you receive a message and want to send the new message to original sender and all other recipient to the CC line? ତାହେଲେ କଣ ହେଇଯିବ? ଆପଣଙ୍କ ରିପ୍ଲାଇ ଅଲ୍ ହେଇଯିବ ଆପଣଙ୍କ ଆନ୍ସର। ମାନେ ଚାଲନ୍ତୁ, ଏଠି ଗୋଟେ ପର୍ସନ ରହିଲା। ସେ ପର୍ସନ ଆପଣଙ୍କ କଣ କଲା କି ଆପଣଙ୍କ ସିସି କରିକିନା ଆପଣଙ୍କର ଏଥିରେ ଏ, ବି, ସି, ଡି ଏଇ ଚାରି ଜଣଙ୍କୁ ମେଲଟା ପଠେଇଲା। ଆଉ ଚାରି ଜଣ ଭିତରୁ ଏ ଡି କଣ କହୁଛି? ସେ ଚାହୁଁଛି କି ମେଲଟା ଆପଣଙ୍କ ଏବେ ରିପ୍ଲାଇ କରିବ। ତ ଏଇ ସମସ୍ତଙ୍କୁ, ଏଇ ସିସି ବାଲା ସମସ୍ତଙ୍କୁ ଆଉ ଏଇ ଅରିଜିନାଲ ସମସ୍ତଙ୍କୁ ରିପ୍ଲାଇ କରିବ। ତାହେଲେ କଣ କରିବ ନା ରିପ୍ଲାଇ ଅଲ୍। ଓନ୍ଲି ଆପଣଙ୍କ ଅରିଜିନାଲ ସେଣ୍ଡରକୁ କରିବ, ତାହେଲେ ଖାଲି ରିପ୍ଲାଇ କରିବ। କଣ କରିବ ନା ଖାଲି ରିପ୍ଲାଇ।
ହେଲା, ଫରୱାର୍ଡ ଅଲ୍ ତ ଥାଇନି। ଫରୱାର୍ଡ ମାନେ କଣ ହେଇଗଲା? ଏଇଠୁ ଆପଣଙ୍କର ଆଉ ନୂଆ ପର୍ସନକୁ ଯଦି ପଠେଇବ ମେସେଜ, ତାକୁ କୁହାଯାଏ ଫରୱାର୍ଡ। ଏ କ୍ୱେଶ୍ଚନ ଆନ୍ସର ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବେ କଣ ଆପଣଙ୍କ ଆନ୍ସର ହଉଛି। ବୋଲ୍ଡ କରିବା ପାଇଁ ସର୍ଟକଟ କି, ବୋଲ୍ଡ କରିବା ପାଇଁ କଣ୍ଟ୍ରୋଲ ବି କୁ ୟୁଜ କରାଯାଏ। କଣ୍ଟ୍ରୋଲ ଓ ରେ କଣ ହେଇଥାଏ? ଓପେନ କରାଯାଏ। ତା ସହିତ କଣ୍ଟ୍ରୋଲ ସହିତ F12 କୁ ପ୍ରେସ୍ କଲେ ମଧ୍ୟ କଣ ହେଇଥାଏ ନା ଓପେନ। ସିଫ୍ଟ ବି ଆଉ ସିଫ୍ଟ ଓ ରେ କଣ ହବ? କ୍ୟାପିଟାଲ ଲେଟର ଲେଖିବ। କୌଣସି ବି ଜିନିଷକୁ କ୍ୟାପିଟାଲ ଲେଟର ଲେଖିବା ପାଇଁ ସିଫ୍ଟ ସହିତ ୟୁଜ କରାଯାଏ, ସିଫ୍ଟ ସହିତ ପ୍ରେସ୍ କରାଯାଏ। ସେ କହୁଛି, conversation in which you are immediately able to send a message back to and forth to one another, ତାକୁ ଆମେ ଚାଟ୍ ବୋଲି କହିଥାଉ। ମାନେ ଇମିଡିଏଟଲି, ମାନେ ଯୋଉଟା କି ରିଏଲ ଟାଇମରେ ଯଦି ଆପଣଙ୍କର ମେସେଜ ଆମେ ପଠେଇ ପାରୁଛେ, ତାକୁ କଣ ବୋଲି କୁହାଯାଏ? ଚାଟ୍ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ଚାଟ୍। ବ୍ଲଗ ମାନେ କଣ? ଯଦି ଗୋଟେ ଅଥର ବା ଗୋଟେ ପର୍ସନ ପର୍ସନାଲ ଏକ୍ସପିରିଏନ୍ସଟା ଗୋଟେ ୱେବସାଇଟରେ ଲେଖା ହଉଛି, ତାହେଲେ ତାକୁ କଣ ବୋଲି କୁହାଯାଏ? ବ୍ଲଗ। ତାକୁ ସେଇ ପର୍ସନାଲ ଏକ୍ସପିରିଏନ୍ସଟା ଯଦି ଆପଣଙ୍କର ଭିଡିଓ ଫର୍ମାଟରେ ରଖାଯାଉଛି, ତାକୁ କୁହାଯାଏ ବ୍ଲଗ। ହ୍ୟାଲୋ ଗାଇଜ ବାଲାଟା ହେଲା କି ନାହିଁ? 40 number, dash shortcut key use in MS Excel 2010 to select a row. ରୋ ଟାକୁ ସିଲେକ୍ଟ କରିବା ପାଇଁ ସିଫ୍ଟ ସହିତ ସ୍ପେସ୍ ବାର କୁ ୟୁଜ କରାଯାଏ। କଲମ କୁ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ସହିତ ସ୍ପେସ୍ ବାର। ଆପଣଙ୍କ ପାଖରେ ଏମିତି କଲମ ଅଛି, ଏମିତି ରୋ ଅଛି, ତ ଆପଣ ଚାହୁଁଛନ୍ତି କି ମୋର ଟୋଟାଲ କଲମଟା ସିଲେକ୍ଟ ହଉ, ତ କଣ୍ଟ୍ରୋଲ ବଟନ ସହିତ ସ୍ପେସ୍ ବାର କୁ ୟୁଜ କରିବା। ଟୋଟାଲ ରୋ ଟା ସିଲେକ୍ଟ ହଉ, ତ ସିଫ୍ଟ ସହିତ ଆପଣ କଣ ସ୍ପେସ୍ ବାର କୁ ୟୁଜ କରିବେ। କଣ୍ଟ୍ରୋଲ ଏଣ୍ଟରରେ କଣ ହେଇଥାଏ ନା ଆପଣଙ୍କ ଫିଲ୍ କରାହୁଏ, ଫିଲ୍ ଆପଣଙ୍କର ମଲ୍ଟିପଲ ସେଲ୍। ଅଲ୍ଟ ଏଣ୍ଟରରେ କଣ କରାହୁଏ? ରେପ୍ ଟେକ୍ସଟ। ତ ଇଏ ଥିଲା ଆଜି ପାଇଁ ଆପଣଙ୍କ 40ଟା କ୍ୱେଶ୍ଚିନ୍। 40ଟା କ୍ୱେଶ୍ଚିନ୍ ଆଶା କରୁଛି ଆପଣଙ୍କର ଜାଣିପାରିଥିବେ। ଦେହଟା ଖରାପ ଅଛି ତ ମୁଁ ବେଶୀ କିଛି ଆପଣଙ୍କ ଏକ୍ସପ୍ଲେନେସନ ବି କରୁନି କି ଭିଡିଓ ଆପଣଙ୍କର ସ୍ମାର୍ଟ ବୋର୍ଡରେ ବି କରିହେଲାନି। ସେସନଟା ଏଣ୍ଡ କରିବା। ନିହାତି ଭାବରେ ୟାକୁ ଲାଇକ୍ କରିବେ, ଲାଇକ୍ ସହିତ ହାଇପ୍ ମଧ୍ୟ ଆପଣଙ୍କ ଦରଦରେ କରିଦେବେ। ହାଇପ୍ ଯୋଉ ଅପସନ ଅଛି ନା ଗୋଟେ କମେଣ୍ଟ ଜାଗାରେ, ତାକୁ ଆପଣଙ୍କ ହାଇପ୍ ମଧ୍ୟ କରିଦେବେ, ତାକି ଅଧିକାରୁ ଅଧିକା ଲୋକ ଆପଣମାନଙ୍କ ଏଥିରେ ଦେଖିପାରିବେ। ସେସନଟାକୁ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।